ଯେଉଁ ବ୍ରାଣ୍ଡ ନେଇକି ଚାଷୀ କାମ କରିବେ, ତାଙ୍କର ଗୋଟେ 10 ବର୍ଷ 8 ବର୍ଷ ଚାଲିଲା ଭଳିଆ ମେସିନ୍ଟା ଦରକାର। 2 ବର୍ଷ ଗ୍ୟାରେଣ୍ଟି ଗିୟର ବକ୍ସ ଉପରେ, 2 ବର୍ଷ ଗ୍ୟାରେଣ୍ଟି ଇଞ୍ଜିନ୍ ଉପରେ, ୱାରେଣ୍ଟି ଗ୍ୟାରେଣ୍ଟି। ଯଦି କିଛି ବି ଖରାପ ହେବନି ତ 15ରୁ 20 ବର୍ଷ ଚାଷୀର ଖରାପ ହେବନି। ଏଇ ଯେଉଁ ମଡେଲଟା ରହୁଛି ଆପଣଙ୍କର, ଏଇଟା ଡେନମାର୍କ, ୟୁରୋପିଆନ୍ କଣ୍ଟ୍ରି ଜାଣିଥିବେ, ପୁରା ପୁରା ହେଭି ପ୍ରଡକ୍ଟ। ଆପଣ ଜାଣିଥିବେ, ସର୍ଚ୍ଚ କରିପାରିବେ ଗୁଗଲ। ଇଏ ଆପଣଙ୍କର ଘଣ୍ଟାକୁ 65,000 ଲିଟର ପାଣି ଦେବ। ଆଉ ସବୁ ପିନିୟନ ପାର୍ଟସ ସବୁ ଏଇଠି ତିଆରି ହେଉଛି। ଏଇଟା ଆମର ଅଏଲ୍ ମିଲ୍। ଏଥିରେ ଆପଣ ତେଲ ପକେଇବେ, ନଡ଼ିଆ, ବାଦାମ, ରାଶି, ପେସୁ ଯାହା ବି ପକେଇବେ, ଏଥିରେ ତେଲ ବାହାର କରିବ। ତାଙ୍କର ଡେ ୱାନ୍ରୁ ବିଜନେସ୍ କେମିତି ଷ୍ଟାର୍ଟ ହେବ, କେମିତି ସେମାନେ ଡେ ୱାନ୍ରୁ ରନ୍ କରିବେ, ସେଇଠୁ ସବୁ ଆମର ରିସ୍କ ଦାୟିତ୍ୱ ରହିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ଓଡ଼ିଆକୁ। ତ ଦର୍ଶକ ବନ୍ଧୁ, ଓଡ଼ିଶା ହେଉଛି ଆମର ଏମିତି ଏକ ରାଜ୍ୟ ଯେଉଁଠି କୃଷିଭିତ୍ତିକ ଭୂମି, ଯାହାକୁ ଆମେ ଜାଣିଛେ, ଆମ ଭୂମିରେ ବହୁତ ନାନା ପ୍ରକାରର ଶସ୍ୟ, ଫଳ, ଫୁଲ ଆଉ ତାଠୁ ଅଧିକ ଯେଉଁଟା ଆମର ହାତ ମୁଠାରେ ଆମ ଓଡ଼ିଶା ରାଜ୍ୟରେ ଚାଷୀମାନଙ୍କ ପାଖରେ ହାତରେ ଥାଏ। ତ ସେଇଭଳି କିଛି ଜାଗାରେ ବହୁତ ସାରା ଇନଷ୍ଟ୍ରୁମେଣ୍ଟ ଆମକୁ ଦରକାର ହେଉଥାଏ, ଯେମିତିକି ଟ୍ରାକ୍ଟର, ବହୁତ ସାରା ମେସିନ୍। ତ ଆମେ ଆସି ଆଜି ପହଞ୍ଚିଛେ ଜଣେ ସାର୍ଙ୍କର ଅଛନ୍ତି, ତାଙ୍କର ଏଇ ସପ୍ରେ ନୂଆ କରି ଓପନ୍ ହୋଇଛି। ବହୁତ ସାରା ମେସିନ୍, ଧାନ ବିଲ ପାଇଁ, ଚାଷ କରିବା ପାଇଁ ବହୁତ ସାରା ମେସିନ୍ ରହିଛି। ଆସନ୍ତୁ ତାଙ୍କ ସହ, ସାର୍ଙ୍କ ସହ କଥା ହେବା, କ'ଣ ସବୁ ରହିଛି ଆଉ ଇଣ୍ଟରେଷ୍ଟିଂ। ଆପଣ ବି ଯାଆନ୍ତୁନି, ନିଶ୍ଚିନ୍ତ ଶୁଣନ୍ତୁ ଇଣ୍ଟରେଷ୍ଟିଂ ଜିନିଷ କ'ଣ ରହିଛି। ଚାଲନ୍ତୁ କଥା ହେବା। ସାର୍ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ପରିଚୟଠୁ ଜାଣିବାକୁ ଚାହିଁବି।
ମୋ ନାଁ ତ୍ରିଲୋଚନ ବରାଳ, ସ୍ମାଇଲି ଆଗ୍ରୋଟେକ୍ର ମୁଁ ଫାଉଣ୍ଡର। ଆଉ ମୋର ଗୋଟେ ପୁରୁଣା ବ୍ରାଞ୍ଚ ଅଛି, ଓମ୍ ସାଇ ଆଗ୍ରୋ ନ୍ୟାସନାଲ, 10 ବର୍ଷ ପୁରୁଣା। ଏଇଟା ଏବେ ନୂଆ ହେଇଛି, ୱାନ୍ ଇୟର୍ ହେଲା, କିନ୍ତୁ ସେଇଟା ମୋର 10 ବର୍ଷ ପୁରୁଣା ଓମ୍ ସାଇ ଆଗ୍ରୋ ନ୍ୟାସନାଲ। ସ୍ମାଇଲି ଆଗ୍ରୋଟା ନୂଆ ହେଇଛି। ବହୁତ ଦିନ ହେଲା, 10 ବର୍ଷ ହେଲା ମୁଁ ଏ ଲାଇନରେ, ମାନେ ଏଗ୍ରିକଲଚର ଲାଇନରେ ଅଛି। ଚାଷୀମାନଙ୍କ ସହିତ ଜଡ଼ିତ ଅଛି। ଆଉ ମୋତେ ଗଭର୍ଣ୍ଣମେଣ୍ଟରୁ ବହୁତ ଆୱାର୍ଡ଼ସ୍ ବି ମିଳିଛି, ଆପଣ ଆୱାର୍ଡ଼ସ୍ ବି ଦେଖେଇ ପାରିବେ। ଚାଷୀଙ୍କ ପାଇଁ ମୁଁ ସେତିକି କାମ କରିଛି, ସେତିକି ପରମିଟ୍ ଜେନେରେଟ୍ କରିଛି, ଚାଷୀଙ୍କୁ ସେତିକି ବ୍ରାଣ୍ଡ ଜିନିଷ ଦେଇଛି। ତା ଲାଗି ଆଜି ମୁଁ ଓଡ଼ିଶାରେ ପପୁଲାର ଅଛି। ଚାଷୀମାନେ ମୋ ପାଖକୁ ବିଶ୍ୱାସ ଭରସା ନେଇକି ଚାଷୀଙ୍କର ଆସି ମୋ ପାଖକୁ ପଳେଇ ଆସୁଛନ୍ତି। ତ ସେମାନଙ୍କର ପ୍ରଥମ ବିଶ୍ୱାସ ଆଉ ଭରସା, ପ୍ରଥମ ଚଏସ୍ ଅଛି ସ୍ମାଇଲି ଆଗ୍ରୋ, ଓମ୍ ସାଇ ଆଗ୍ରୋ ନ୍ୟାସନାଲ। ଦୁଇଟା ମୋର ଫାର୍ମ ଅଛି। ତ ଚାଷୀମାନେ ମୋତେ ଭରସା କରନ୍ତି, ବିଶ୍ୱାସ ବି କରନ୍ତି ଆଉ ଭଲ ପାଇବା ପ୍ୟାର ଦେଇଛନ୍ତି ବୋଲି ଆଜି ମୁଁ ମୋ ଜାଗାରେ ଅଛି। ଆଉ ଭଲ ଭଲ ରେପୁଟେଡ୍ ବ୍ରାଣ୍ଡ ବି ସେମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଗୋଟେ ଗୋଟେ କଲେକ୍ସନ୍ ଗୋଟେ ଗୋଟେ ସ୍ପେଶାଲ ରହିବ ଚାଷୀମାନଙ୍କ ପାଇଁ ଆଜି। ସେସବୁ ଜିନିଷ ଆମେ ଚାଷୀଙ୍କୁ ଆଜି
ସାର୍, ମୁଁ ଏଠି କହିବାକୁ ଚାହିଁବି, ନିଜେ ଯେତେବେଳେ ଆମେ ଗୋଟେ ଜିନିଷ ଫିଲ୍ ନ କରିଛେ, ଆମେ କାହାକୁ କିଛି ହେଲ୍ପ କରିପାରିବାନି। ନିଶ୍ଚୟ ଆମେ ମୁଁ ଏବେ ବୁଝିପାରିବି ଯେ ଆପଣ ଦି ଜଣେ କୃଷିଭିତ୍ତିକ ଜଣେ ମନୁଷ୍ୟ ହେଇଥିବେ, ଆପଣଙ୍କ ବ୍ୟାକଗ୍ରାଉଣ୍ଡ ମାନେ ଆପଣ ବି କରି ଆସୁଥିବେ।
ଆଜ୍ଞା ଆଜ୍ଞା
ତ ନିଶ୍ଚିନ୍ତ ସେଇ ସୁବିଧା ପାଇଁ ଲୋକଙ୍କୁ ଯୋଗେଇ ଦେବା ପାଇଁ ଆପଣ ନିଶ୍ଚିତ ଭାବେ ଏଇଠିକି ଆସିଛନ୍ତି, ଏତେ ବଡ ପ୍ଲାଟଫର୍ମ ଖୋଲିଛନ୍ତି, କଣ କହିବେ?
ମୁଁ ଗୋଟେ ଜିନିଷ କହିବି, ଚାଷୀଙ୍କୁ ସବୁବେଳେ ଗୋଟେ ରେପୁଟେଡ୍ ଜିନିଷ ଦରକାର ଆଉ ଗୋଟେ ଭଲ ବ୍ରାଣ୍ଡ ଦରକାର। ଆଉ ଯେଉଁ ବ୍ରାଣ୍ଡ ନେଇକି ଚାଷୀ କାମ କରିବେ, ତାଙ୍କର ଗୋଟେ 10 ବର୍ଷ 8 ବର୍ଷ ଚାଲିଲା ଭଳିଆ ମେସିନ୍ଟା ଦରକାର। ତାଙ୍କୁ ଗୋଟେ ବିଶ୍ୱାସ ଆଉ ଭରସା ମନ ଦରକାର। ଆଉ ବିଶ୍ୱାସ ଭରସା ମନ ଚାଷୀ କହିଲେ ଆଜିକା ଡେଟ୍ରେ ତ ସ୍ମାଇଲ୍ ଆଗରୁ ସେମାନେ ଟ୍ରଷ୍ଟ ଆଉ ବିଶ୍ୱାସ ଭରସା କରିପାରିବେ। ଆମ ଚାଷୀମାନଙ୍କର ବହୁତ ଭରସା ବିଶ୍ୱାସ ଜିତିଛୁ, ତାକୁ ଲାଇଭ୍ ଡେମୋ ବି ଦେଖେଇଛୁ, ତାଙ୍କ ପାଖରେ ଫିଜିକାଲ ସପୋର୍ଟ ଦେଇଛୁ, ତାଙ୍କୁ ମାନେ 24ରୁ 48 ଘଣ୍ଟା ଭିତରେ ସର୍ଭିସ୍ ଦେଇଛୁ। ଏଇସବୁ ଜିନିଷ ଆମେ କ୍ୟାରିୟର ଷ୍ଟାର୍ଟିଂରୁ ଆମେ 10 ବର୍ଷ ପୂର୍ବରୁ ସବୁ କରିଆସିଛୁ, ଏବେ ବି କରୁଛୁ, ଆଗକୁ ବି କରିବୁ।
ସାର୍, କୋଉଠିକି ଯିବା? ପ୍ରଥମେ କୋଉ ମେସିନ୍ ବିଷୟରେ ଜାଣିବା ଆମେ?
ଆମେ ଆଜି ଗୋଟେ ଏମିତି ବ୍ରାଣ୍ଡ ଅଛି ଯାହାକି ମେଡ୍ ଇନ୍ ଇଣ୍ଡିଆ।
ଲୋକମାନଙ୍କୁ ଜଣେଇବା।
କୌଣସି ଡିଲର, କୌଣସି ଡିଷ୍ଟ୍ରିବ୍ୟୁଟର ଚାଷୀଙ୍କ ଦେଇ ମାନେ ଚାଷୀମାନଙ୍କୁ ଦେଇପାରୁନାହାନ୍ତି, କାରଣ ଚାଷୀଙ୍କୁ ଗୋଟେ ଭଲ ବ୍ରାଣ୍ଡ ଦରକାର, ଗୋଟେ ଭଲ ପ୍ରଡକ୍ଟ ଦରକାର, ଯୋଉଟାକି ତାଙ୍କୁ ନିଡ୍ ଅଛି। ଚାଷୀମାନେ ପଇସା ଇନଭେଷ୍ଟମେଣ୍ଟ କରିବାକୁ ରାଜି ଅଛନ୍ତି ଆଉ ଚାଷୀମାନେ ବହୁତ ମେହନତ କରି ପଇସା ଇନକମ୍ ବି କରନ୍ତି। ତ ମୁଁ ଚାହୁଁଛି ସେମାନଙ୍କୁ ଗୋଟେ ଏମିତି ପ୍ରଡକ୍ଟ ଦେବି ଯାହାକି ଚାଷୀ 15ରୁ 20 ବର୍ଷ ଚାଷ କରିବ, ତା ଭିତରେ ଆମକୁ ସେ ବର୍ଷ ବର୍ଷ ୟାଦ ବି କରିବ, ଭଲ ପାଇବା ବି ସେଇଭଳିଆ ପ୍ୟାର ବି ଆମକୁ ଦେବ। ତ ଆମେ ତାଙ୍କୁ ସେଇ ବ୍ରାଣ୍ଡରୁ ଆଜି ଷ୍ଟାର୍ଟ କରିବା। ଏହାର ଏଫିସିଏନ୍ସି ବହୁତ ଜବରଦସ୍ତ। ଖାସିୟତ ତାର ହେଲା ଏଇଆ କି ଇଏ ଆପଣଙ୍କର ଦେଖନ୍ତୁ, ଏଇଠି ମେଡ୍ ଇନ୍ ଇଣ୍ଡିଆର ଲୋଗୋ ଏଇଟା। ଏଇ ଲୋଗୋଟା କେହି ବି ମାରିପାରିବେନି, କାରଣ ଇଏ ଗୋଟେ ଟ୍ରଷ୍ଟେଡ୍ ବ୍ରାଣ୍ଡ, ଯୋଉଟାକି ଯିଏ ଇଣ୍ଡିଆର ଓନ୍ ମ୍ୟାନୁଫ୍ୟାକ୍ଚର କରିପାରିଥିବ ତାକୁ ଗଭର୍ଣ୍ଣମେଣ୍ଟ ଅଥରାଇଜ ଦିଏ, ସେ ମେଡ୍ ଇନ୍ ଇଣ୍ଡିଆ ଲେଖିପାରିବ, ନାହିଁ ତ କେସ୍ ବି ହେଇପାରେ। ତ ସେଥିପାଇଁ ଏଇଟା ହେଉଛି ସିମସନ୍ କୋ ଲିମିଟେଡର ଗୋଟେ କମ୍ପାନୀ, ଯିଏକି ମେସି ଫର୍ଗୁସନ୍ ଟାଫେ କମ୍ପାନୀକୁ, ଟ୍ରାକ୍ଟର କମ୍ପାନୀକୁ ଇଞ୍ଜିନ୍ ବନେଇକି ଦେଉଛି। ଇଞ୍ଜିନ୍ ମେକିଂ କମ୍ପାନୀ ମାନେ ଇଣ୍ଡିଆରେ ବହୁତ ପୁରୁଣା, 173 ବର୍ଷର କମ୍ପାନୀ ଇଏ। ତ ଏହାର ବହୁତ ମାନେ ବଡ଼ ବଡ଼ ପ୍ରଡକ୍ଟ ଯେମିତି ହେଲା ଜେସିବି ହେଲା, ହାଇଡ୍ରା ହେଲା, ଟ୍ରାକ୍ଟର ହେଲା, ଏସବୁ ଜିନିଷକୁ ଇଏ ଇଞ୍ଜିନ୍ ବନେଇକି ଦିଏ। ସେଇ ଇଞ୍ଜିନ୍ ମେକିଂ କମ୍ପାନୀ ତାର ଗିୟର ବକ୍ସ ସହିତ ହୋଣ୍ଡା ଇଞ୍ଜିନ୍, ଆପଣ ଜାଣିଥିବେ, ଗୋଟେ ଟ୍ରଷ୍ଟେଡ୍ ବ୍ରାଣ୍ଡ, ମାନେ ଜାପାନର ନମ୍ବର ୱାନ୍, ୱାର୍ଲଡର ନମ୍ବର ୱାନ୍, ଖାଲି ଇଣ୍ଡିଆରେ କହିବାନି, ୱାର୍ଲଡରେ ହୋଣ୍ଡା ନମ୍ବର ୱାନ୍। ତାକୁ ଟକ୍କର ଦେଲା ଭଳିଆ କମ୍ପାନୀ ଆଜି ପର୍ଯ୍ୟନ୍ତ ଜନ୍ମ ହେଇନି, ବୁଝିପାରିଲେ? ତ ଏଇ ମେସିନ୍ ମେସି ମାନେ ଆମର ଯେଉଁ ସିମସନ୍ କମ୍ପାନୀ ତାର ଗିୟର ବକ୍ସ ସହିତ ହୋଣ୍ଡା ଇଞ୍ଜିନ୍ ଲଗେଇକି ଦେଉଛି। 2 ବର୍ଷ ଗ୍ୟାରେଣ୍ଟି ଗିୟର ବକ୍ସ ଉପରେ, 2 ବର୍ଷ ଗ୍ୟାରେଣ୍ଟି ଇଞ୍ଜିନ୍ ଉପରେ, ୱାରେଣ୍ଟି ଗ୍ୟାରେଣ୍ଟି।
ଯଦି କିଛି ବି ଖରାପ ହେବନି ତ 15ରୁ 20 ବର୍ଷ ଚାଷୀର ଖରାପ ହେବନି।
ସାର୍, ଏଇ ମେସିନ୍ ଏଗ୍ରିକଲଚରରେ କୋଉ ଭଳି ସାହାଯ୍ୟ କରେ?
ଇଏ ଆପଣଙ୍କର ଶୁଖିଲା ଚାଷ ହେଲା, ଆଉ ଆପଣଙ୍କର ହୁଡ଼ା ଟେକିବା ପାଇଁ ହେଲା, କୋଡ଼ା ଖୋସା କରିବା ପାଇଁ ହେଲା, ଏଭ୍ରିଥିଙ୍ଗ ଚାଷୀର ଯାହା ବି କାମ ହୁଏ ଚାଷ କରିବା ପାଇଁ, ପ୍ରତ୍ୟେକ କାମ ଇଏ ପ୍ରତି ମୋମେଣ୍ଟରେ, ଏଭ୍ରି ମୋମେଣ୍ଟରେ କରିପାରିବ। ବାକି ଆପଣ ଯଦି ତାକୁ ବାହାରେ ରଖୁଛନ୍ତି, ଖରାରେ ବର୍ଷାରେ ବି କିଛି ବି ରଖୁଛନ୍ତି, ଏମିତି ଗୋଟେ ଲୁହାରେ ଇଏ ତିଆରି ହେଇଛି, ମାନେ ଆର ଜଙ୍କ ବି ଲାଗେ ନା, ସେ ସବୁ ଇସ୍ୟୁ ଆସିବ ହିଁ ନାହିଁ।
ଖାଇବନି।
ଆର ବହୁତ ବଡ଼। ଆପଣ ଲାଇଭ୍ ଡେମୋ ବି ଆପଣ ଦେଖେଇବେ। ତାପରେ ମୁଁ କୋଉ ଭଳିଆ ଠିଆ ହେଇଛି, କୋଉ ସାଇଡ଼୍ରେ ଗୋଟେ ଏତେ ଫାଇବର ଏତେ ଷ୍ଟ୍ରଙ୍ଗ, ଆପଣଙ୍କର ଭାଙ୍ଗିବନି, ଆପଣ ଗୋଟେ ଲୋକ ବସିପାରିବ ପୁରା। ମାନେ ଫାଇବରକୁ ଦେଖିକି ଆପଣ କଳନା କରିପାରୁଥିବେ ମେସିନଟା କୋଉ ଟାଇପର ହେଇଥିବ।
କୋଉ ଟାଇପର ହେଇଥିବ।
ତ ଇଏ ଗୋଟେ ମେସିନ୍ ଅଛି ଆପଣଙ୍କର 9 HPର। ତ ଏଇଟାକୁ ଆମେ ଫାର୍ମର ଯିଏ ନେବ, ତାକୁ ସବସିଡି କାଟିକି 65,000ରୁ ଦେଉଛୁ। 65,000 ଷାଠିଏ, ତାର ଗଭର୍ଣ୍ଣମେଣ୍ଟ ଇଣ୍ଡିକେଟିଭ୍ ଅଛି 1,45,000। ଆମେ 50% କାଟିଲା ବାଦ ଡିସକାଉଣ୍ଟ କରିକିରି 65,000 ଦେବୁ। ତା ଦେହରେ କିଛି ଗିଫ୍ଟ ସ୍ପେଶାଲ ଅଛି, ଯେହେତୁ ମୁଁ ଡିଷ୍ଟ୍ରିବ୍ୟୁଟର ଅଛି। ତ ତାକୁ କାଜୁଆଲ କାଦୁଅ କରିବା ପାଇଁ, ହୁଡ଼ା ଟେକା, ରିଜର ମାନେ ଆଳା ବନିବା ପାଇଁ, ଆଉ ତାକୁ ଗୋଟେ ମାନୁଆଲ ସ୍ପ୍ରେ ମେସିନ୍ ଦେବୁ, ଯୋଉଟା ଫର୍ଟିଲାଇଜର ସ୍ପ୍ରେ କରିବା ପାଇଁ।
ସାର୍, ଆପଣ ଯେମିତି କହିଲେ 50% ଡିସକାଉଣ୍ଟ ଅଛି, ଯେତିକି ବି 65,000 ବି ଅଛି, ସେଇଟା କ'ଣ କେବଳ କ୍ୟାସରେ ନେଇ ହବ ନା କିଛି?
ଯୋଉ 65,000 ଚାଷୀ ମାନେ ଦବାକୁ ଚାହିଁବେ, ଯେହେତୁ ଗଭର୍ଣ୍ଣମେଣ୍ଟ ସବସିଡି ଦେଇଦେଉଛି, ଏଇଟା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଓଡ଼ିଶା ସରକାରକୁ ଧନ୍ୟବାଦ, ଯାହାକି ଚାଷୀକି ସବସିଡିଟା ମିଳିଯାଉଛି ଏଠି ଏଇ ଦେଶରେ। ତ ଚାଷୀ ବହୁତ ଶସ୍ତାରେ ପାଇଯାଉଛି। ତ ବାକି 65,000 ତାକୁ ଯୋଉ ଦବାକୁ ଇସ୍ୟୁ ରହୁଛି, ଆମେ ସେଟାକୁ ବାଜାଜ କାର୍ଡ଼ ମାଧ୍ୟମରେ ଟ୍ରାଏ କରିବୁ। କିନ୍ତୁ ମୁଁ ଚାଷୀକି ରିକ୍ୱେଷ୍ଟ କରିବି, ଯୋଉଠି ବି ଫାଇନାନ୍ସ କରନ୍ତୁ, ଚାଷୀ ବହୁତ ମେହନତରେ ଇନକମ୍ କରେ। ତ ଫାଇନାନ୍ସ କଲେ 10-12 ହଜାର, 15,000 ତାଙ୍କର ଏକ୍ସଟ୍ରା ପଳେଇବ। ତ ସେ ଜିନିଷ ସେ ନ କରିକି ଟିକେ ଆରେଞ୍ଜ କରିକି ଯଦି ନେଇଗଲେ ଆଟ୍ ଏ ଟାଇମ୍, ଆଉ ବିନ୍ଦାସରେ ସେ ଚାଷ କରିବେ କି ତାଙ୍କର ଇସ୍ୟୁ କିଛି ଆସିବନି। ଏଇଟା ହେଉଛି ମେନ୍ ଜିନିଷ।
ସାର୍, ଆ ପରେ ଆଉ କ'ଣ କ'ଣ ସବୁ ରହିଛି?
ଆର ତିନିଟା ପ୍ରଡକ୍ଟ ବ୍ରାଣ୍ଡ ଅଛି। ଗୋଟେ ହେଉଛି ଆପଣଙ୍କର 200 ସିସି, ଗୋଟେ ଅଛି 160 ସିସି, ଯୋଉଟାକି ଆପଣଙ୍କୁ 165, 65,000 କହୁଥିଲି ଆପଣଙ୍କୁ ମିଳିଯିବ ଚାଷୀକି ସବସିଡି କାଟିକି। ଆଉ ଗୋଟେ ତାର ଅଛି ଦୁଇ ମାନେ 270 ସିସି, ମାନେ 13 HP। 13 HP, ଏଇଟା ଆପଣଙ୍କର ଅଛି 1,80,000। ଏଇଟା ସବସିଡି କାଟିକି ଆମେ ଚାଷୀକି 85,000 ଦେବୁ। ଆ ଦେହରେ ୱିଥ୍ ଅଫର ଦେବୁ ଆପଣଙ୍କର କାଜୁଆଲ, ହୁଡ଼ା ଟେକା, ପୋର୍ଟେବୁଲ ସ୍ପ୍ରେ।
ସାର୍, କହିବାକୁ ଗଲେ ପୁରା 60% ଡିସକାଉଣ୍ଟ ହେଇଗଲା।
60% ଡିସକାଉଣ୍ଟ ବାଦେ ଆମର ଯୋଉ କଷ୍ଟମରର ଯୋଉ ଆମେ ଡିଷ୍ଟ୍ରିବ୍ୟୁଟର ଯୋଉ ଅଛି ସ୍ପେଶାଲ ଅଫର ଯୋଉଟା ଅଛି, ଯୋଉଟା ଆର ଆଟାଚମେଣ୍ଟ ଯୋଉଟା ଚାଷୀ ବାହାରୁ ନ କିଣୁ, ସେ ଆଟାଚମେଣ୍ଟ ଆମେ ଆ ଦେହରେ କାଦୁଅ କରିବା ପାଇଁ ଦେବୁ, ହୁଡ଼ା ଟେକା ଦେବୁ, ଗୋଟେ ପୋର୍ଟେବୁଲ ସ୍ପ୍ରେ ମେସିନ୍ ଦେବୁ 100 ଫୁଟ ପାଇପ୍ ସହିତ ୱିଥ୍ ଗନ୍। ମାନେ ସେଇଟା ବାହାର ମାର୍କେଟରେ 10,000 ପଡୁଛି ଖାଲି ସେ ମେସିନ୍ଟା। ତ ସେଇଟା ଆ ଦେହରେ ଫ୍ରି ରହିବ। ଅଲମୋଷ୍ଟ 17ରୁ 18 ହଜାର ଟଙ୍କା ଜିନିଷ ଫ୍ରି ରହିବ ଆ ସାଙ୍ଗରେ। ଆ ସାଙ୍ଗରେ ରହିବ, ତା ସାଙ୍ଗରେ ରହିବ, ୟା ସାଙ୍ଗରେ ବି ମଧ୍ୟ ରହିବ। ଇଏ ଆପଣଙ୍କର 200 ସିସିର ଆସିବ, 9 HPର। ଇଏଟା ଆପଣଙ୍କର ମାତ୍ର 75,000 ଚାଷୀ ପାଇପାରିବେ। ଗୋଟେ 65,000, ଗୋଟେ 75,000, ଆଉ ଗୋଟେ 85,000।
ଗୋଟେ 85,000, ଗୋଟେ
ଆଉ ଏଇଟା ଆପଣ ଜାଣିଥିବେ, ଏଇଟା ଗୋଟେ ଟେକ୍ସାସ୍ ବ୍ରାଣ୍ଡ, ପୁରା ମାନେ ଓଡ଼ିଶାରେ ଭାଇରାଲ। ଆକୁ ଆପଣ ଜାଣିଥିବେ ଲିଲି 83।
ସାର୍, ଇଏ ଦେଖିବାକୁ ପୁରା ଜେସିବି ଭଳିଆ।
ପୁରା ଜେସିବି, ପୁରା ଗୁଡ୍ ଲୁକିଂ ପ୍ରଡକ୍ଟ। ଇଏ ଡେନମାର୍କ କମ୍ପାନୀର ଅଛି, ୟୁରୋପିଆନ କଣ୍ଟ୍ରିର। ବଢ଼ିଆ ମାନେ ପ୍ରଡକ୍ଟ ଏତେ ଜବରଦସ୍ତ। ହୋଣ୍ଡା ତ ହୋଣ୍ଡା ଆପଣ ଜାଣିଛନ୍ତି, ସେ ପୁରା ନମ୍ବର। ତ ମେ ବି ତା ଭଳିଆ ନ ହେଲେ 19-20 ଭଳିଆ ଚାଲିବ। ମାନେ ସିଏ ଯଦି ଆପଣଙ୍କର 20 ବର୍ଷ ଚାଲେ, 19 ବର୍ଷ ଚାଲିବ। ଏମିତିକା। କିନ୍ତୁ ଆମେ ଉପରେ 2 ବର୍ଷ ଗ୍ୟାରେଣ୍ଟି ଦେଉଛୁ। 24ରୁ 48 ଘଣ୍ଟା ଭିତରେ କମ୍ପାନୀ ଟେକ୍ନିସିଆନ୍ ଯାଇକି ସର୍ଭିସ୍ ଦେବ, ଯିଏକି ଆମ ସାଙ୍ଗରେ ଜଡ଼ିତ କଣ୍ଟ୍ରାକ୍ଟର ଅଛନ୍ତି। ଅଲ୍ ଇଣ୍ଡିଆରେ ଆପଣ ସର୍ଭିସ୍ ଟିମ୍ ତାଙ୍କର ଅଛନ୍ତି, ଅଲ୍ ଓଡ଼ିଶାରେ ନାହିଁ, ଅଲ୍ ଇଣ୍ଡିଆରେ। ଆମର ଅଲ୍ ଓଡ଼ିଶାରେ ଯେଉଁ ଟିମ୍ ଅଛନ୍ତି, ସିଏ 8-10 ଜଣ ଅଛନ୍ତି। ସିଏ 24ରୁ 48 ଘଣ୍ଟା ଭିତରେ ଯାଇକି ଘରେ ଚାଷୀଙ୍କ ଡୋର୍ ଭିତରେ, ଚାଷୀଙ୍କ ଘରେ ପହଞ୍ଚିକି ସର୍ଭିସ୍ ଦେଇକି ଆସିବେ। ବାକି ମେଜର ଇସ୍ୟୁ ହେଲେ ଆମର ବି ଚାରି ପାଞ୍ଚଟା ମେକାନିକ୍ ଅଛି, ଆମେ ସେଟାକୁ ହ୍ୟାଣ୍ଡେଲ୍ କରିଦେଉଛୁ ଲୋକାଲ ଏରିଆରେ।
କରିପାରୁ।
କିନ୍ତୁ ବାହାର ଏରିଆ ହେଲେ କମ୍ପାନୀ ଟେକ୍ନିସିଆନ୍ ଯାଉଛି। ଆମ ମେକାନିକ୍ ପଠାଉଛୁ କୋଉ କୋଉ ଜାଗାରେ ତାଙ୍କର ପ୍ରୋବ୍ଲେମ୍ ହେଲେ ଆମେ ପଠାଉଛୁ।
ସାର୍, ଇଏ ଯୋଉ ରହିଛି ତା ପାଖରେ ଏଇ ଛୋଟ ଛୋଟ ମେସିନ୍, ଏଇ ସବୁ ତା
ଏଇଟା ହେଲା କ୍ୟାଜୁଆଲ। ଏଇଟା ଯୋଉଟା ଚାଷୀ ଯିଏ ବି ଆଇଟମ୍ ନେବେ, ସବସିଡି କାଟିକି ଅପ୍ ଟୁ 50,000 ଭିତରେ ଯୋଉ ଆମର ଯିଏ ନେବେ ୱିଡର, ତାଙ୍କୁ ଆମେ ଏ କ୍ୟାଜୁଆଲ ଦେବୁ ଦୁଇଟା। ଗୋଟେ ଆପଣଙ୍କର ମାନୁଆଲ ସ୍ପ୍ରେ ମେସିନ୍ ଦେଖିପାରିବେ, ଏଇଟା ଦେବୁ। ଆଉ ଗୋଟେ ଅଟୋମେଟିକ୍ ହୁଡ଼ା ଟେକା ଦେବୁ, ଯୋଉଟା କି ମାନେ ହୁଡ଼ା ଟେକିବା ପାଇଁ, ମାନେ ଛୋଟ ବଡ଼ ହୁଡ଼ା ଟେକି ପାରିବ ଚାଷୀ। ତ ଏଇ ତିନିଟା ଜିନିଷ ଫ୍ରି ରହିବ। ଆଉ ଯିଏ ଆପଣଙ୍କର 50,000 ଉପରୁ, 60,000 ଉପରୁ କ୍ରସ୍ କଲା, ସବସିଡି କାଟିଲା ବାଦେ, 9 HP, 13 HP ଯିଏ ନେଲା, ତ ତାଙ୍କୁ ଆମେ ଗୋଟେ portable spray machine 100 foot pipe with gun ସହିତ ଦେବୁ। ସେଇଟାକୁ ଆମେ ଦେଖେଇଦେବା।
ସାର୍, ଏଇ ଯୋଉ ରଖିଛନ୍ତି ଏଇଟା କ'ଣ?
ଏଇଟା ଆପଣଙ୍କର ଯିଏ 60 ହଜାର ଉପରକୁ କ୍ରସ୍ କରୁଛି, ସବସିଡି କାଟିଲା ବାଦେ, ସବସିଡି ତ ଗଭର୍ଣ୍ଣମେଣ୍ଟରୁ ଆମେ ତାକୁ ରିକଭରି କରିବୁ।
ବାଦେ।
ଯେ ଚାଷୀ 60,000 ଉପରକୁ ଦେଉଛି, ତ ତାକୁ ଆମେ ଏଇଟା ପୋର୍ଟେବୁଲ ସ୍ପ୍ରେ ମେସିନ୍ ୱିଥ୍ 100 foot pipe. ଏ ପାଇପ୍ଟା ଖାଲି ଆପଣଙ୍କୁ 5-6 ହଜାର ଆସିବ। ପୁରା double motor, double battery with gun, ବ୍ରାସର ରହିବ ଇଏ। ଏ ଆପଣଙ୍କର ପଏଣ୍ଟେଡ୍ ଆଡ଼ଜଷ୍ଟ କରି ଯେତିକି ଚିପିବେ ସେତିକି ଆପଣଙ୍କର ପଏଣ୍ଟ ପକେଇବ, ପୁରା ଚିପିଦେଲେ ଆପଣଙ୍କର ଫ୍ଲୋ ପକେଇବ।
ଫ୍ଲୋ ପକେଇବ।
ତ ଏଇଠି ତାର ସବୁ କଣ୍ଟ୍ରୋଲ ଅଛି ତାର। ଯଦି ଆପଣ କଣ୍ଟିନ୍ୟୁ କରିବେ, ଏଇଟାକୁ ଛାଡ଼ିଦେଲେ ମଧ୍ୟ ରହିଲା ପୁରା ଅଟକେଇକିରି। ଏଇଟା ତାର ଆଡ଼ଜଷ୍ଟେବଲଟା। ତ ଏଠି ସବୁ କରିପାରିବେ। ଏଇଟା ଏ ଗନ୍ଟା ଆପଣଙ୍କୁ ମିଳିବ ଏ ପୁରା ମେସିନ୍ ସହିତ, 100 foot pipe with gun, double motor, double battery। ଆଉ ଆପଣଙ୍କର ଶୁଖିଲା କଣ୍ଟା ମିଳିବ ଦୁଇଟା, ଦେଖନ୍ତୁ। ଏଇଟା ଗୋଟେ ମିଳିବ, ଏଇଟା ଗୋଟେ ମିଳିବ, ଏଇଟା ଗୋଟେ ମିଳିବ।
ଆଉ ଦୁଇଟା କାଜୁଆଲ ମିଳିବ। ଏଇଟା ଗୋଟେ, ସେଇଟା ଗୋଟେ, ଏଇଟା ଫ୍ରି ରହିବ ପୁରା।
Casual।
ତ ଏଇ ଜିନିଷ ଗୁଡ଼ାକ ଚାଷୀ 65,000, 60,000, 60,000 ଉପରକୁ ଯିଏ କ୍ରସ୍ କଲା, ତ ଏଇ ଜିନିଷ ଗୁଡ଼ାକ ତାଙ୍କୁ ଫ୍ରି ଦେବୁ।
ଫ୍ରି ମିଳିବ।
ଯଦି 50,000, 60,000 ତଳକୁ ଯିଏ ନେଉଛି, ତ ତାକୁ ଆମେ ଶୁଖିଲା କଣ୍ଟା ଦୁଇଟା ଦେବୁ, କାଜୁଆଲ ଦେବୁ, ଆଉ ହୁଡ଼ା ଟେକା ଦେବୁ, ଗୋଟେ ମାନୁଆଲ ସ୍ପ୍ରେ ମେସିନ୍ ଏଇଟା ଦେବୁ, ଏଇ ମାନୁଆଲ ସ୍ପ୍ରେ ମେସିନ୍ ଦେବୁ।
ସାର୍, ଯେମିତି ଆଗକୁ ପାର୍ବଣର ମାସ ଆସୁଛି, ପାର୍ବଣର ମାସରେ ଆଉ କିଛି ଅଫର ରହିଛି କି?
ଶ୍ରାବଣ ମାସରେ ଆମେ ଯେତିକି ସ୍ପେଶାଲ ଅଫର ରଖିଛୁ ଆଜ୍ଞା, କୌଣସି କୋଉ ଡିଲର କୋଉ କମ୍ପାନୀ ଦଉନାହାନ୍ତି।
କୋଉ dealer
ତ ଆମେ ଏତିକି ଦଉଛୁ କି ଯେ ମୁଁ ଗୋଟେ ଚାଷୀ ପରିବାରରୁ ବିଲଙ୍ଗସ୍ କରେ, କି ମୁଁ ଚାଷୀର ଫିଲିଙ୍ଗସଟାକୁ ବୁଝିକି ଚାଷୀ ନଉ, ଚାଷ କରୁ, ବାହାରୁ କୌଣସି ଆଟାଚମେଣ୍ଟ ନ କିଣୁ, ସେ ସେଇ ପଇସାର ଇନକ୍ଲୁଡରେ ସବୁ ଜିନିଷ ତାର ହେଇଯାଉଛି।
Belongs କରେ। ସାର୍, ଆ ବାଦ ଆହୁରି କ'ଣ କ'ଣ ରହିଛି?
ଏଇଟା ହେଉଛି ଆପଣଙ୍କର ଟେକ୍ସାସର ଲିଲି 6632TG।
2G।
ଏଇ ଯେଉଁ ମଡେଲଟା ରହୁଛି ଆପଣଙ୍କର, ଏଇଟା ଡେନମାର୍କ, ୟୁରୋପିଆନ କଣ୍ଟ୍ରି ଜାଣିଥିବେ, ପୁରା ପୁରା ହେଭି ପ୍ରଡକ୍ଟ। ଆପଣ ଜାଣିଥିବେ, ସର୍ଚ୍ଚ କରିପାରିବେ ଗୁଗଲ ଟେକ୍ସାସ୍ ଆର ମଡେଲ ହେଲା। ଏଇଠି ମଡେଲ ଆପଣଙ୍କୁ ଦେଖେଇ ଦେଇଛୁ ଆମେ। ତ ସେଇ ମଡେଲ ଟେଷ୍ଟ କଲେ ଆପଣ ଜାଣିପାରିବେ ମଡେଲ ମାନେ ପ୍ରଡକ୍ଟ କ'ଣ, ଆର କ୍ୱାଲିଟି କ'ଣ, ଆଉ କେଉଁ କମ୍ପାନୀର, ଆଉ ଆର ଲଙ୍ଗଜିଭିଟି କ'ଣ ଅଛି, ଆପଣ ସବୁ ଜାଣିପାରିବେ। ଆଜିକାଲି ସବୁ ଖୋଲମ ଖୋଲା, ଆପଣଙ୍କ ପାଇଁ କେହି କାହା ସବୁ ଅନଲାଇନ୍ ଦେଖିପାରିବେ। ତ ଏଇ ପ୍ରଡକ୍ଟ ଆମେ 5.5 HPର ଅଛି, 632TG। ଏଇଟା ଆମେ ଆପଣଙ୍କୁ ମାତ୍ର ସବସିଡ଼ି କାଟିକିରି 50,000ରେ ଦେବୁ ୱିଥ୍ ଅଫର୍ ସହ।
ସାର୍, ଯେମିତି ଆପଣ କହିଲେ ବହୁତ ସାରା ଅଫର ମଧ୍ୟ ରହିଛି, କିନ୍ତୁ ଆମେ ଚାଷୀମାନେ ଜାଣିବାକୁ ଚାହିଁବୁ ଯେ କେତେ ଲିଟର ତେଲ ଖର୍ଚ୍ଚ ହେଉଛି ଆଉ କେତେ ଜମି ଚାଷ ହେଉଛି?
ମୁଁ ଚାଷୀ ଭାଇମାନଙ୍କୁ କହିବି, ଏଇଟା ଆପଣଙ୍କର ଅଧା ଏକର ଚାଷ କରିବ ଶୁଖିଲା ଚାଷ, 800ରୁ 1 ଲିଟର ନେବ, ମାନେ 800 ନେବ ଶୁଖିଲା ଚାଷରେ। କାଦୁଅ ଯଦି କରୁଛନ୍ତି 1 ଲିଟର ନେବ। ଆଉ ଇଏ ଆପଣଙ୍କର ଗୋଟେ ଘଣ୍ଟାରେ ଅଧା ଏକର କରିବ। ଯେହେତୁ ପାୱାରଫୁଲ୍ ଇଞ୍ଜିନ୍ ଅଛି, ଆପଣଙ୍କର ଗୋଟେ ଘଣ୍ଟାରେ ଅଧା ଏକର କାଦୁଅ କରିବ, ଆଉ ଶୁଖିଲା ଚାଷ ଅଧା ଏକରରୁ ଟିକେ ଅଧିକ କରିବ।
ସାର୍, ଆଉ କ'ଣ ସବୁ ରହିଛି? ଆଉ ସବୁ କୋଉ କୋଉ ଭେରାଇଟିର ମେସିନ୍ସ ରହିଛି, କ'ଣ କହିବେ ତା ଉପରେ?
ଇଏ ଆପଣ ଦେଖନ୍ତୁ, ଗୋଟେ ରିକୋ ଇଟାଲୀର ଟକ୍ସଟେଡ୍ ବ୍ରାଣ୍ଡ, ଇଟାଲିଆନ ପ୍ରଡକ୍ଟ। ଆ ଦେହରେ ଆମେ ଦେଢ଼ ବର୍ଷ ୱାରେଣ୍ଟି ଦେଉଛୁ। 24ରୁ 48 ଘଣ୍ଟା ଭିତରେ company technician door to service ଦେବ, ଯାହା ବି କିଛି ଇସ୍ୟୁ ଆସେ। ଆଉ ଆକୁ ଯଦି ଚାଷୀ ନେଉଛି, 5ରୁ 6 ବର୍ଷ ଆପଣଙ୍କର ଆର କୌଣସି ଇସ୍ୟୁ ଆସିବନି। ନର୍ମାଲ ଇସ୍ୟୁ ହେଲେ ଆପଣଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ଚାଷୀ କହିଦେବ। ଯଦି ମେଜର ଇସ୍ୟୁ ଚାଷୀ ଜାଣିପାରୁନି, 24ରୁ 48 ଘଣ୍ଟା ଭିତରେ ଚାଷୀ ଘରେ ଯାଇ ସର୍ଭିସ୍ ଦେଇକି ଆସିବ, ଡୋର୍ ସର୍ଭିସ୍। ଆମର କମ୍ପାନୀ ଟେକ୍ନିସିଆନ୍ ଯେଉଁମାନେ ଅଛନ୍ତି ଅଲ୍ ଓଡ଼ିଶାରେ, ସେ ସର୍ଭିସ୍ ଦେଇକି ଆସିବେ। ଇଏ ଗୋଟେ ରହିଲା। ଇଏ ପ୍ରଡକ୍ଟ ଆପଣ ସବସିଡ଼ି ଯାଇକି 38,000 ନେଇପାରିବେ। ବାକି ଏଇଟା ଗୋଟେ ପ୍ରଡକ୍ଟ ରହିଲା ଆପଣଙ୍କର ସ୍ମାଇଲ୍ ଆଗ୍ରୋ, ମୋ ନିଜ ବ୍ରାଣ୍ଡର, ଯୋଉଠୁ ଭଲ ଭଲ ବ୍ରାଣ୍ଡ ଆସୁଛି କଲେକ୍ଟ ହେଇକି ଯୋଉ ଫ୍ୟାକ୍ଟ୍ରିରୁ, ସେଇ ଫ୍ୟାକ୍ଟ୍ରିରୁ ମୁଁ ଆକୁ ଆଣିଛି ଚାଷୀମାନଙ୍କ ପାଇଁକା, ଯେ ଚାଷୀ ନଉ, 7-8 ବର୍ଷ, 10 ବର୍ଷ ଚାଷ କରୁ, ତାପରେ ତାର କିଛି ପ୍ରୋବ୍ଲେମ୍ ନ ଆସୁ। ଯାହା ବି ଇସ୍ୟୁ ଆସିବ, ତାକୁ ଆମେ ସର୍ଟ ଆଉଟ୍ କରିବୁ। ଆମର ଟେକ୍ନିସିଆନ୍ ଅଛନ୍ତି, ତାକୁ 24ରୁ 48 ଘଣ୍ଟା ଭିତରେ ସର୍ଭିସ୍ ଦିଆଯିବ। ଯଦି ମେଜର ମାଇନର ଇସ୍ୟୁ ହେଉଛି, ଭିଡ଼ିଓ କଲ୍ ମାଧ୍ୟମରେ ଆମେ ତାକୁ ସର୍ଭିସ୍ ଦେବୁ। କିନ୍ତୁ ଓଭରଅଲ୍ ବହୁତ ବଢ଼ିଆ। ଆପଣ ଦେଖୁଥିବେ ପୁରା ଲାଇଟ୍ ଅଛି, ସକପ୍ସର ଡବଲ ସକପ୍ସର ଅଛି। କୌଣସି ଗାଡ଼ି ନାହିଁ, ଆପଣ ଦେଖିପାରିବେ ଦୁଇଟା ସକପ୍ସର। ଆପଣଙ୍କର ଚେଷ୍ଟ ପେନ୍ ହେବନି, ଭାଇବ୍ରେଟ୍ ହେବନି, ଆପଣଙ୍କ ବ୍ୟାକ୍ ପେନ୍ ହେବନି, କିଛି ଏଥିରେ ଇସ୍ୟୁ ଏଥିରେ ନାହିଁ। ଆପଣ ଟୋଟାଲି ଆକୁ ନେଇକି ଇଜିଲି ଚାଷ କରିପାରିବେ, କାଦୁଅ ଚାଷ, ଶୁଖିଲା ଚାଷ ସବୁ କରିପାରିବେ।
ସାର୍, ଏଇ ମେସିନ୍ ଦ୍ୱାରା ଚାଷୀମାନେ କେମିତି ବି ପ୍ରଭାବିତ ହେଇକି ଭଲ ଚାଷ କରିପାରିବେ?
ଏଇଟା ଆମ ପାଖକୁ ଭିଜିଟ୍ କରିବେ, ଆମ ଅଫିସ୍ ଭିଜିଟ୍ କରିବେ। ଭିଜିଟ୍ କରି ଆସି ଆମ ସାଙ୍ଗରେ ପୁରା ଡିଟେଲରେ କଥା ହେବେ। ଡିଟେଲରେ କଥା ହେଇକି ଆପଣ ତ ଟିକେ ପରଚେସ୍ କରିକି ନେଇପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ହିଁ କଲ୍ କରନ୍ତୁ। ଯଦି ଆପଣ କଲ୍ ଆମେ ନ ଉଠାଉଛୁ, ହ୍ୱାଟ୍ସଆପ୍ କରିପାରିବେ, କାରଣ ବହୁତ କଲ୍ ଆସୁଛି, ଆମେ ବିଜି ରହୁଛୁ। ତ ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଚାଷୀ ଭାଇମାନେ, ସେଇମାନେ ହିଁ କଲ୍ କରନ୍ତୁ, ଯେଉଁମାନେ ନେଇକି ଚାଷ କରିବାର ଅଛି।
ସାର୍, ଏ ମେସିନ୍ର ପ୍ରାଇସ୍ କେତେ କ'ଣ ରହିବ?
ଏଇଟା ଆପଣଙ୍କର ଅଛି ସବସିଡ଼ି କାଟିକିରି, ଗଭର୍ଣ୍ଣମେଣ୍ଟ ଇଣ୍ଡିକେଟିଭ୍ ଆର ଅଛି 1,10,000। ଆମେ ଆକୁ ସବସିଡ଼ି କାଟିକି ମାତ୍ର 45,000 ୱିଥ୍ ଅଫର୍ ସହ ଦେବୁ।
ସାର୍, ଆ ପରେ ଆଉ କ'ଣ ସବୁ ମେସିନ୍ ରହିଛି ନା ଇଏ ସବୁ ଗୋଟିଏ ମଡେଲର?
ନା, ଇଏ ଅଲଗା, ଇଏ ମୋ ନିଜ ବ୍ରାଣ୍ଡ। ଇଏ ସ୍ମାଇଲ୍ ଆଗ୍ରୋଟେକର ନିଜ ବ୍ରାଣ୍ଡ, 9 HPର ରହିବ। ପାୱାରଫୁଲ ପ୍ରଡକ୍ଟ। ଆପଣ ଦେଖୁଛନ୍ତି ଏଡ଼ିଟେ ମେସିନ୍ କାମ କରିବ ଅଲଗା ପ୍ରକାର ଇଏ।
ସାର୍, ଯେମିତି କୁହନ୍ତି ଛୋଟା ପ୍ୟାକେଟ ବଡ଼ା ଧମାକା।
ବଡ଼ା ଧମାକା। ମାନେ ଆପଣ ମୁଁ ଚଢ଼ି ଚାଡ଼ିକି ଡେମୋ କରିଛି ଆପଣଙ୍କୁ, ଆର ଡେମୋ, ଲାଇଭ୍ ଡେମୋ ବି ଆପଣ ଦେଖେଇବେ। ବହୁତ ଜବରଦସ୍ତ।
ସାର୍, ନିଶ୍ଚିତ ଭାବେ ଦୁଇ ଜଣ ଏଇ ମେସିନରେ କାମ କରିପାରିବେ। ସାର୍, ଇଏ ସବୁ ମଡେଲ ଏକା ସେମ୍ ରହିଛି?
ନାଇଁ, ସେ ଅଲଗା ଅଲଗା ସବୁ ଅଛି। ସେଇଟା ଗୋଟେ ଏକ୍ସନ୍ ପାୱାର ଅଛି, ଏଇଟା ଗୋଟେ ବି ଇମ୍ପେକ୍ସ ଅଛି, ତାକୁ ଦେଖେଇବା। ସେଇଟା ଆପଣଙ୍କର ସକର ସିଙ୍ଗଲ, ଏଇଟା ଦେଖିଲେ ଆପଣଙ୍କର ଡବଲ ସକର ଅଛି। ଏଇଟା ମୋ ନିଜ ବ୍ରାଣ୍ଡରେ। ଏଇଟା ବି ଇମ୍ପେକ୍ସର ଗୋଟେ ଜାପାନର ଇଞ୍ଜିନ୍ ଅଛି। ଆଉ ଆପଣଙ୍କର ଇଏ ଘଣ୍ଟାକୁ ସେଇ ଅଧା ଏକର ପାଖାପାଖି ଚାଷ କରିବ। ସକପ୍ସର ଅଛି, ଚେଷ୍ଟ ପେନ୍ ଭାଇବ୍ରେସନ୍ ହେବନି, ଆଉ ଟିକେ କ୍ୱାଲିଟିରେ ଭଲ ରହିବ ଏଇଟା। ତ ଏଇଟାକୁ ଚାଷୀ ଆପଣ ମାତ୍ର 36,000 ଟଙ୍କା ନେଇପାରିବ ସବସିଡ଼ି କାଟିକି ୱିଦିନ୍।
ସାର୍, ତାପରେ ଯୋଉ ମଡେଲ ରହିଛି?
ଏଇଟା ଆପଣଙ୍କର ଗୋଟେ X1 power premium model ଅଛି। ଦେଖନ୍ତୁ, ଏଇଟା 750 ପ୍ରିମିୟମ ମଡେଲ X1 power ଆଜ୍ଞା। ଏଇଟା ବି ଅଛି ଆପଣଙ୍କର ସବସିଡ଼ି କାଟିଲା ପରେ ଆମେ ଚାଷୀକି 45,000 ଦେବୁ ୱିଥ୍ ଅଫର୍ ସହ। ଏଇଟା ଆପଣ ଯୋଉ ଦେଖୁଥିଲେ, ସେଇଟା X1 power premium model. ଏଇଟା ହେଲା ଆପଣଙ୍କର X1 power ଗୋଟେ ନର୍ମାଲ ମଡେଲ, ତା ତଳ ମଡେଲଟା। ଏଇଟା ଆପଣଙ୍କର ଅଛି ଗଭର୍ଣ୍ଣମେଣ୍ଟ ଏଣ୍ଡି 98,000। ଆକୁ ଆମେ ସବସିଡ଼ି କାଟିକିରି ଚାଷୀକି ମାତ୍ର 35,000 ଟଙ୍କା ଦେବୁ। ଆଉ ଆପଣ ଆର ପିକଅପ୍ କାମ ଦେଖିବେ, ପୁରା ମାଇଣ୍ଡ ବ୍ଲୋଇଂ।
ସାର୍, ୟା ସହିତ ବି କିଛି ଅଫର ରହିଛି, କିଛି ଗିଫ୍ଟ ରହିଛି?
ମୋ ପାଖରୁ ଯାହା ବି ଆଇଟମ୍ ନେବେ ଆପଣ, ମାନେ ୱିଡର ସେକ୍ଟରରେ, ସବୁଥିରେ ଆପଣଙ୍କର କାଜୁଆଲ, ହୁଡ଼ା ଟେକା, ସ୍ପ୍ରେ ମେସିନ୍ ବାହାରୁ କିଣିବେ ନାହିଁ। ସେ ମୋ ପାଖରୁ ହିଁ ଫ୍ରି ମିଳିବ। ମୁଁ ତାଙ୍କୁ ଚାଷୀକି ଦେବି, ଯାହାକି ୱିଡର କିଣିଲା ପରେ ଚାଷୀ ବାହାରୁ ଆଉ କୌଣସି ଆଟାଚମେଣ୍ଟ ପାଇଁ ପଇସା ଇନଭେଷ୍ଟ ନ କରୁ, ସେ ସେଇ ପଇସାରେ ଇନକ୍ଲୁଡ଼ ସବୁ କାମ କରିପାରିବେ।
ସାର୍, ସ୍ମାଇଲ୍ ଆଗ୍ରୋଟେକ୍ର ଆହୁରି ମଧ୍ୟ ମେସିନ୍ ରହିଛି, ତା ବିଷୟରେ?
ଆଜ୍ଞା, ସ୍ମାଇଲ୍ ଆଗ୍ରୋଟେକ୍ର ଦେଖନ୍ତୁ, ମୋର ଆଉ ଗୋଟେ 8 HP machine ମୁଁ ଆଣିଛି। ଆପଣ ଦେଖନ୍ତୁ, ପୁରା ଜବରଦସ୍ତ ପ୍ରଡ଼କ୍ଟ, ପୁରା 5 ଲିଟର ଟାଙ୍କି ଅଛି, ବଡ଼ ଏୟାର ଫିଲ୍ଟର ଅଛି, ପୁରା ମାନେ 8 HPର ପ୍ରିମିୟମ୍ ମଡ଼େଲ ପୁରା ଏଇଟା। ଆପଣ ଦେଖନ୍ତୁ ଲୁକିଂ କେମିତି ଅଛି। ଆଉ ଆପଣଙ୍କର ଆର କାମ ଦେଖିବେ ପୁରା ମାଇଣ୍ଡ ବ୍ଲୋଇଂ। ମୁଁ ତ ଆପଣ ଡେମୋ କରିଛି ସକୋଚର ମଡ଼େଲ, ଆଉ ୟାର ବି ଡେମୋ କରିଛି। ମାନେ ଜବରଦସ୍ତ ପୁରା ଇଏ କାମ ଏତେ ଜବରଦସ୍ତ କରିବେ, ଆପଣ ପୁରା ମାଇଣ୍ଡ ବ୍ଲୋଇଂ। ତ ଆମେ ଏଇଟା ସବୁଠୁ ମାନେ ଶସ୍ତା ଏଥିପାଇଁ କି ଡାଇରେକ୍ଟ ମୁଁ ଆକୁ ଫ୍ୟାକ୍ଟ୍ରିରୁ, ଯେଉଁଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି, ତିଆରି ହେଉଛି, ସେଇଠୁ ଉଠାଉଛି, ଇମ୍ପୋର୍ଟିଂ କରୁଛି। ତ ସେଥିପାଇଁ ଏଇଟା ମୁଁ ମାତ୍ର 30,000 ରଖିଛି। 30,000ରେ କାଜୁଆଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ସହିତ ଚାଷୀ ନେଇକି ଯିବ।
ସାର୍, ସବୁ ତ ଆମେ ଜାଣିଲେ, ମେସିନ୍ ବିଷୟରେ ତ ଜାଣିପାରୁଛେ, କିନ୍ତୁ ଯଦି ଆମେ କେବଳ ଏଇ ପାଖ ଏରିଆରେ ନୁହଁ, ଯୋଉ ଦୂର ଲୋକ ଆସିପାରିବେ, ତାଙ୍କୁ ମଧ୍ୟ ଟ୍ରାନ୍ସପୋର୍ଟ
ମୁଁ ଆପଣଙ୍କୁ କହିବି, ଏଠିକି ଦୂର ଲୋକମାନେ ଆଜି ନୂଆ ଆସୁନାହାନ୍ତି। ବହୁତ ଆଗରୁ ଆମ ପାଖକୁ ଚାଷୀ ବହୁତ ଅଲ୍ ଓଡ଼ିଶାରୁ ଆସୁଛନ୍ତି। ସେମାନେ ଆମ ସୋରୁମ୍ ଭିଜିଟ୍ କରିକି ନେଉଛନ୍ତି। ବାଇ ବସ୍, ବାଇ ଟ୍ରାନ୍ସପୋର୍ଟ ଯାଉଛି। ସେଠି କୁଲି ଲୋଡ୍ କରିବାର ସୁବିଧା ଅଛି। ଯଦି ଚାଷୀ ଏଠି ରହିବାକୁ ଚାହିଁବ, ଆମର ଗେଷ୍ଟ ହାଉସ୍ ଏଠି ରହିକି ଖାଇକି ରହିପାରିବ, ସକାଳୁ ନେଇକି ଯାଇପାରିବ ମେସିନ୍। ଆପଣ ଏଠି ପୁରା ରହିବାର ବ୍ୟବସ୍ଥା ଅଛି, ଖାଇବାର ବ୍ୟବସ୍ଥା ଆମେ କରିଦେବୁ, ପ୍ରତ୍ୟେକ ସୁବିଧା ଅଛି। ଚାଷୀ ଖାଲି ବସ୍ରେ ତାର ଡକୁମେଣ୍ଟ ଧରିକି ଆମ ପାଖରେ ପହଞ୍ଚୁ, ଭିଜିଟ୍ କରୁ, ଆମେ ତାର ମେସିନ୍ ଷ୍ଟାର୍ଟ କରିବୁ, ତାକୁ ଡେମୋ ବି ଦେଖେଇବା ଦରକାର, ଡେମୋ ବି ଦେଖେଇବୁ, ଷ୍ଟାର୍ଟ ଫାର୍ଟ କରି ରେଡ଼ି କରି ରିପ୍ୟାକିଂ କରିଦେବୁ। ସିଏ ନେଇକି ତାଙ୍କୁ ଘରେ ତାଙ୍କର ଆରାମସେ ତାକୁ ଗୋଟେ ଯୋଡ଼େ ନଟ୍ ଟାଇଟ୍ କରି ତାକୁ ଫିଟ୍ କରିଦେବେ। ଭିଡ଼ିଓ କଲ୍ ମାଧ୍ୟମରେ ଆମେ ପୁରା ତାକୁ 2 ମିନିଟ୍ରେ ପ୍ରମ୍ପ୍ଟ କରିଦେବୁ, ସେ ଘରେ ନେଇ କରିଦେବେ ଆରାମରେ, କିଛି ଇସ୍ୟୁ ନାହିଁ। ତ ରିପ୍ୟାକିଂ କରି ଆମେ ଦେଇଦେବୁ, ଡ୍ରାଇଭର ନେଇ ତାଙ୍କୁ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବ। ସେଠି କୁଲି ଲୋଡ଼ କରିବା ସୁବିଧା ଅଛି। ଚାଷୀ ଆରାମରେ ଇଜିରେ ବସିକି ଯାଇକି ଘରକୁ ଯାଇ ଚାଷ କରିପାରିବ। ବାକି କିଛି ସର୍ଭିସର ଇସ୍ୟୁ ଯାହା ହେଲା, ଆମକୁ କଲ୍ କରି ସର୍ଭିସ ନେଇପାରିବେ।
ସାର୍, ଆହୁରି ମଧ୍ୟ ଏଗ୍ରିକଲଚର ଟ୍ରଲି ହାର୍ଭେଷ୍ଟର ଯୋଉଟା ଅଛି ତାକୁ?
ଏଇଟା ଗୋଟେ 68ର, ମାନେ 3.5 HPର ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ ଏଇଟା। ଏଇଟା ଚାଷୀମାନେ ଯୋଉଟା ବଡ଼ ବଡ଼ ଛୋଟ ଛୋଟ ଚାଷୀ, ତାଙ୍କର ମଝିରେ କୋଡ଼ା ଖୋସା କରିବା ପାଇଁ ସୁବିଧା ନଥାଏ। ତ ଏଇ ମେସିନଟା ନେଇକି ସେମାନେ ତାକୁ ମାନେ ମଝିରେ ପୂରେଇକି ଚାଷବାସ କରିପାରିବେ, ବହୁତ ସୁବିଧା। ଆଉ ରେଟ୍ ଆର ଏତେ ଜବରଦସ୍ତ ଅଛି, ଆପଣ ଶୁଣିଲେ ଆପଣଙ୍କ ମାଇଣ୍ଡ ଖରାପ ହେଇଯିବ। ମାତ୍ର 19,000 ଆମେ ଦେବୁ। ଆପଣ ଦେଖିବେ, ଯେତେ ଭିଡ଼ିଓ କରିଥିବେ, କୋଉଠି ବି 19,000 କେ ସବୁ 22, 23, 25 ଏମିତି ଦେଉଛନ୍ତି। ଆର ସବସିଡ଼ି ଆପ୍ରୁଭାଲ ନାହିଁ, କିନ୍ତୁ ଆମେ ତାକୁ ମାତ୍ର 19,000 ଦେବୁ, ଫେରେ ବ୍ରାଣ୍ଡ ପ୍ରଡକ୍ଟ। ବୁଝିପାରିଲେ ତ? ଆମେ ଏଇଟା ପୁରା ଡିସକାଉଣ୍ଟ କରିକି, ଯେହେତୁ ଡିଷ୍ଟ୍ରିବ୍ୟୁଟର ଅଛି, 3.5।
ସାର୍, ଏଇ ମେସିନ୍ ଜଣେ ଆରାମସେ ଚଲେଇ ପାରିବ?
ଜଣେ ଆରାମସେ ଚଲେଇ ପାରିବ। 62 CC ଗୁଡ଼ାକ ମାନେ 22-23 ହଜାର ଦେଉଛନ୍ତି, ଆମେ 68, 3.5।
ସାର୍, ଏଥିରେ ବି କୋଉ ମାଇଲେଜ ସେମ୍ ଦେଖାଏ?
ନାଇଁ, ମାଇଲେଜ ଏଇଟା ଆପଣଙ୍କର ଘଣ୍ଟାକୁ ଅଧା ଲିଟର ନେବ। ଅଧା ଲିଟର ନେବ, ଛୋଟ ଇଞ୍ଜିନ୍ ଅଛି ତ 3.5
ସାର୍, ଇଏ ଘଣ୍ଟାକୁ କେତେ ଜମି ଚାଷ କରିପାରିବ?
ଇଏ ଘଣ୍ଟାକୁ ଆପଣଙ୍କର 25 ଡିସିମିଲ କରିବ ଆଉ ଅଧା ଏକରର ଅଧା ଆଉ।
ଆଚ୍ଛା ଆଚ୍ଛା
ବୁଝିପାରିଲେ? ତ ଏଇଟା କରିପାରିବ। ଆଉ ଗୋଟେ ଏଇଟା ଆମର ଅଛି ଜିଟି ଶକ୍ତିର। ଏଇଟା ହେଉଛି ମୁମ୍ବାଇର ମାଲ ଇଏ। ମୁମ୍ବାଇର ଜିଟି ଶକ୍ତି ବହୁତ ଜବରଦସ୍ତ ପ୍ରଡକ୍ଟ। 4K ଦେଖନ୍ତୁ, ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ରହିବ। ଆର ପ୍ରାଇସ୍ ଏଇଟା ସବସିଡିର ଆପ୍ରୁଭାଲ ଅଛି, ତ ଆମେ ୟାକୁ ମାତ୍ର 22,000 ଦେବୁ। ସବସିଡି କାଟିକିରି 22,000 ଚାଷୀ ୟାକୁ ନେଇକି ଯାଇପାରିବେ।
ସାର୍, ଆ ପାଇଁ ମଧ୍ୟ ଅଫର ରହିଛି, ଗିଫ୍ଟ ମଧ୍ୟ ରହିଛି?
ଆ ଦେହରେ ଅଫର ନାହିଁ, ଆର କିଛି ଲାଗିବନି। ଇଏ କେବଳ ମାନେ ଶୁଖିଲା ଚାଷ କରିବ ନର୍ମାଲି। ଆଉ କୋଡ଼ା ହୁଡ଼ା ଟେକା ପାଇଁ ଇଏ ତାର ମାନେ ଉଦ୍ଘାଟନ, ମାନେ ଜନ୍ମ ଆର। ତ ଇଏ ଅଲଗା କିଛି କାମ କରିବା ପାଇଁ ଇଏ ନୁହଁ, କେବଳ କୋଡ଼ିବ, ହୁଡ଼ା ଟେକିବ।
ସାର୍, ଏଇ ଯୋଉ ମେସିନ୍ ରହିଛି, ୟାର କଲର ମଧ୍ୟ ବହୁତ ବଢିଆ ରହିଛି। ୟାକୁ ଗୋଟେ ଚାଷୀ ଖୁସିରେ ଖୁସିରେ ନେଇକି ମଧ୍ୟ ଚାଷ କରିପାରିବ।
ଆଜ୍ଞା।
ସାର୍, କେତେ ଜମି ଲାଗିବ, କେତେ ଲିଟର ତେଲ ଖାଇବ?
ଏଇଟା ଆପଣଙ୍କର ଶୁଖିଲା ଚାଷ କଲେ ସେଇ 700 ଖାଇବ, ଯେହେତୁ ଟିକେ ବ୍ରାଣ୍ଡ ଅଛି ଷ୍ଟାଚି। ଆଉ କାଦୁଅ ଚାଷ କଲେ ଆପଣ ସେଇ 800ରୁ 900 ml କାଦୁଅ ଚାଷରେ ନେବ। ବ୍ରାଣ୍ଡ ଏଠି ଭଲ ଅଛି, ପ୍ରଡକ୍ଟ ପୁରା ହେଭି ଡ୍ୟୁଟି ପ୍ରଡକ୍ଟ ରହିବ। ଆପଣ ଆକୁ 8-10 ବର୍ଷ କୌଣସି କମ୍ପ୍ଲେନ୍ ଇସ୍ୟୁ, ମେଜର ଇସ୍ୟୁ ଆର ଆସିବନି।
ଆସିବ ନାହିଁ।
ଆଉ ନର୍ମାଲ ଇସ୍ୟୁ ତ ଏମିତି ତାର ପୁରା ଛିଣ୍ଡି ଛାଣ୍ଡି ଗଲେ ଏଇଟା ଆପଣ ଲଗେଇ ପାରିବେ। ଆମ ପାଖରେ ଅଛି, ଆମକୁ ଫୋନ୍ କଲେ ଆମେ କୋରିୟରରେ, ବାଇକ୍ କୋରିୟର ପଠେଇଦେବୁ। ପାର୍ଟସ୍ ପୁରା ଆଭେଲେବୁଲ୍ ଆମ ପାଖରେ ବସ୍ତା ବସ୍ତା ଅଛି, କିଛି ଇସ୍ୟୁ ନାହିଁ। ବାକି ଆର ମେଜର ଇସ୍ୟୁ କିଛି ଆସେନି।
ଯେମିତି କହିଲେ କଲର ମଧ୍ୟ ଆଉ ଯାହା ବି ଆମର ମେଟାଲ ଅଛି, ସେ ସବୁ ୱାଟର ପ୍ରୁଫ ହୋଇଥାଏ କି କାଦୁଅ ଫାଦୁଅ ହେଲେ ବି କିଛି ଅସୁବିଧା ନାହିଁ? କୌଣସି ପ୍ରକାର ଅସୁବିଧା?
କୌଣସି କାଦୁଅ କରିବା ପାଇଁ ୟାର ଜନ୍ମ ହିଁ
ଜନ୍ମ ହେଇଛନ୍ତି କାଦୁଅ। ତ ଆଗର ବ୍ରେକ୍ ରେ କି କୋଉଥିରେ କାଦୁଅ କି ବାଲି ଫାଲି ଲାଗିଲେ କୌଣସି କିଛି ଅସୁବିଧା ହେଉନଥାଏ?
ଇସ୍ୟୁ ନାହିଁ। ଛୋଟ ଅଛି ଏଇଟା ଦେଖନ୍ତୁ, ପୁରା ଏଇଟା ବହୁତ ମାନେ କ୍ୟୁଟ୍ ହେଇଛି ଛୋଟିଆଟେ। ଆଉ ଆପଣ ଦେଖିପାରନ୍ତି।
ଛୋଟ ଛୁଆ ବି ୟାକୁ କରିଦବ?
ହଁ, ଛୋଟ ଛୁଆ ଏଠି ଶାଗ ଶୁଖା କରିବା ପାଇଁ ଏଇଟା ଦେଖନ୍ତୁ, ପୁରା ଜବରଦସ୍ତ ଅଛି ଶାଗ ଶୁଖା କରିବା ପାଇଁ, ମଝିରେ ଚଲିବା ପାଇଁ, ବାଇଗଣ ଫାଇଗଣ ଲଙ୍କା।
ଜଣେ ବେପାରୀ ୟାକୁ ନିଶ୍ଚିନ୍ତ ଭାବେ ୟୁଜ କରିବା ଦରକାର।
ପୁରା ଆଜ୍ଞା, ଇଏ ଗୋଟା ହାତରେ ଆପଣ ଟେକି ଏମିତି ଟେକି ନେଇ ପଳେଇବେ, ବହୁତ ହାଲକା ଅଛି। ଇଏ କେବଳ କୋଡ଼ା କୋଡ଼ି କରିବ।
ଭିତରେ ଗହଳିଆ ଫସଲ ଭିତରେ।
ସାର୍, ଏଇଠି ଗୋଟେ କହିଲେ ବି ତ୍ରୁଟି ହବନି ଯେ ଜଣେ ବୟସ୍କ ଲୋକ ମଧ୍ୟ ଆକୁ ୟୁଜ୍ କରିପାରିବ। ୟାକୁ କଣ ସେଇ ମେସିନ୍ କଣ ଏକା ସିଏ ନିଜେ କିଛି ସମ୍ଭାଳି ପାରିବ। ସବୁ ଘରେ ସମସ୍ତେ ଆଭେଲେବୁଲ ରହିନଥାନ୍ତି। ଯେହେତୁ ଏଇଟା ଡିଜିଟାଲ ଯୁଗ, ଲୋକମାନେ ସବୁବେଳେ ଗାଁରେ ରହିବାକୁ ଚେଷ୍ଟା କରୁନାହାନ୍ତି କି ପସନ୍ଦ କରୁନାହାନ୍ତି। ତ ନିଶ୍ଚିତ ଭାବେ ଜଣେ ବୁଢା ଲୋକ ବି ୟାକୁ ୟୁଜ୍ କରିପାରିବ, ଗୋଟେ ଛୋଟ ଛୁଆ ବି ୟାକୁ ୟୁଜ୍ କରିପାରିବ।
ପୁରା ଇଜିଲି କରିପାରିବେ।
ସାର୍, ଇଏ ମଧ୍ୟ ରହିଛି।
ଏଇଟା ଆମେ ଟୋଟାଲି ପ୍ରାଇସ୍ ଯାହାର ଅଛି, ଆମେ ୟାକୁ 17,500ରେ ଦଉଛୁ, ଯାହାକି ଅଲ୍ ଓଡ଼ିଶାରେ କେହି ବି ଏଇ ରେଟ୍ରେ ୟାକୁ ଦେଇ ପାରିବେନି।
17,000।
ବ୍ରାଣ୍ଡ ଅଛି ଜାପାନର ଗ୍ରୀନ୍ ଫାର୍ମ। ଏଇଟା ଗୋଟେ ଟ୍ରଲି ମଡେଲ। ଆପଣ ଯେତେ ଘାସ ଫାସ କାଟିବାକୁ, ଟ୍ରିମିଂ କରିବା ପାଇଁ, ଗାର୍ଡେନ, ଏଜେଡ୍ ପର୍ସନ ଯୋଉମାନେ, ବ୍ରଶ କଟର ଅଛି ଆପଣ ଜାଣିଥିବେ ଗ୍ରାସ ଟ୍ରିମିଂ ପାଇଁ, ସେଇଟା କାନ୍ଧରେ ପକେଇ କାଟିବାକୁ ପଡେ, ବହୁତ ପେନ୍ ହୁଏ।
କାଟିବାକୁ ପଡେ। Pain
ତ ସେମାନେ ଭାରିଟାକୁ ହ୍ୟାମରିଂ କରିପାରନ୍ତିନି। ତ ସେ ଏଜେଡ୍ ଲୋକ ଆକୁ ନେଇକି ଆରାମ, ତାର ହ୍ୱିଲ୍ସ ଅଛି, ଗଡ଼େଇ ଗଡ଼େଇ ଆପଣଙ୍କର ମୁଭ୍ କରିକି ଆକୁ ଏମିତି ଏମିତି ମୁଭ୍ କରିକି ଚଲେଇ ପାରିବେ। ଏଥିରେ କୋଡ଼ା ଖସାର ସୁବିଧା ବି ଅଛି, କୋଡ଼ା ଖସା ବି ଏଥିରେ କରିପାରିବେ।
ସାର୍, ଏହାର ପ୍ରାଇସ୍ କଣ ରହିଛି?
ଏଇଟା ମାତ୍ର 19,500, 19,500ରେ ଆମେ ଆକୁ ଦେଇଦେବୁ। ଯିଏ ଆକୁ ନେବାକୁ ଚାହିଁବ, ନିଜ ଗାର୍ଡେନରେ କାମ, ଯେକୌଣସି ଗାର୍ଡେନିଂ କାମ ଏଥିରେ କରିପାରିବେ।
ସାର୍, ନିଶ୍ଚିତ ଭାବେ ଇଏ କହିବାକୁ ଗଲେ ସବୁ ଘରେ ବି ଦରକାର ଅଛି।
ସବୁ ଘରେ, ଗାର୍ଡେନରେ।
ସବୁ ଘରେ, ସବୁ ଗାର୍ଡେନରେ ଆମେ ୟୁଜ୍ କରିପାରିବା। ଆକୁ ନେଇକି ମଧ୍ୟ ଯେମିତି କହିଲେ, ସେଟାକୁ ନେଇକି ଆମେ ଚାଷ ଜମି ବି ମଧ୍ୟ କରିପାରିବା।
ଆଜ୍ଞା, ଏଇଟା ଆପଣ ଦେଖନ୍ତୁ, ଆମର ରିକୋ ଇଟାଲ ଯୋଉଟା ଆପଣଙ୍କର କହୁଥିଲି, ଆପଣ ଲାଇଭ୍ ଡେମୋ ବି ଆମେ ଆପଣ କରିକି ଦେଖେଇବା। ଏଇଟା ରିକୋ ଇଟାଲ ଇଟାଲିଆନ ପ୍ରଡକ୍ଟ, ପୁରା ଜବରଦସ୍ତ ପ୍ରଡକ୍ଟ। 7 HPର ପ୍ରିମିୟମ ମଡେଲ ରହିବ। ଆଉ ଆପଣଙ୍କର ଇଏ 7-8 ବର୍ଷ ଚାଷୀ ନେଲାକୁ ଚଲେଇବ, କୌଣସି ଇସ୍ୟୁ ଆସିବନି। ଆଉ ଆମେ ୟା ଦେହରେ ଦେଢ଼ ବର୍ଷ ୱାରେଣ୍ଟି ଦେଉଛୁ ଚାଷୀର କିମ୍ବା ଚାଷୀକି। ଯାହା ବି ଇସ୍ୟୁ ରହିବ, ଆମେ ତାକୁ ଡୋର୍ ସର୍ଭିସ୍ ଦେବୁ। ଆମର ଏଠି କମ୍ପାନୀ ଟେକ୍ନିସିଆନ୍ ଅଛନ୍ତି। ଆମ କମ୍ପାନୀର ସର୍ଭିସ୍ ଟିମ୍ ଅଲଗା, ଟେକ୍ନିସିଆନ୍ ଟିମ୍ ଅଲଗା। ଯାହା ବି ଇସ୍ୟୁ ଆସୁଛି, 24ରୁ 48 ଘଣ୍ଟା ଭିତରେ ଆମେ ଟେକ୍ନିସିଆନ୍ ପକେଇ ସର୍ଭିସ୍।
ସାର୍, ଇଏ କେତେ ଲିଟର ତେଲ ଖାଏ ଆଉ କେତେ ଜମି?
ଏଇଟା ଆପଣ ଶୁଖିଲା ଚାଷରେ ସେଇ ଅଧା ଏକର କରିବ, ମାନେ ଶୁଖିଲା ଚାଷ। କାଦୁଅ କଲେ ଆପଣଙ୍କର ଟିକେ ଅଧା ଏକରକୁ କମିବ, କିନ୍ତୁ ଘଣ୍ଟାକୁ 800ରୁ 1 ଲିଟର କନଜ୍ୟୁମ୍ ନେବ ଇଏ।
ଟେକ୍ନିସିଆନ ଅଛନ୍ତି, ସବୁ ପ୍ରକାର ଏଗ୍ରିକଲଚର ବିଷୟରେ ଜାଣିଛନ୍ତି, ମେସିନ୍ ବିଷୟରେ ଜାଣିଛନ୍ତି। କ'ଣ କହିବେ, ଏଇ ଯୋଉ ମେସିନ୍ ରହିଛି ଆର ଖାସିୟତ କଣ ରହିଛି?
ଆମର ଇଏ ହେଉଛି ରିକୋ ଇଟାଲୀ କମ୍ପାନୀର, ଇଟାଲିଆନ କମ୍ପାନୀ। ମୁଁ ଟେକ୍ନିସିଆନ୍ ଅଛି। ଆଉ ଆମେ ଯେକୌଣସି ପ୍ରୋବ୍ଲେମ୍ ହେଲେ ଆମେ ଯଥାଶୀଘ୍ର, ଯେତେ ଶୀଘ୍ର ପାରିବୁ, ଆମେ ତାଙ୍କୁ ସର୍ଭିସ୍ ଦେଉ।
ସାର୍, ଏଇ ଯୋଉ ରହିଛି ଏଇ ମେସିନ୍, କେତେ ଲିଟର ତେଲ ଖାଏ ଗୋଟେ ଘଣ୍ଟା ପ୍ରତି ଗୋଟେ ଜମି ପାଇଁ?
ଆମର ଘଣ୍ଟାକୁ ଆମର 800ରୁ 1 ଲିଟର ଭିତରେ ତେଲ ଖାଉଛି।
ସାର୍, ଯେମିତି କହିଲେ, ଆମର ଯୋଉ କୌଣସି ଅସୁବିଧା ହେଲା, ଜଣେ ଚାଷୀ ଯଦି ଆକୁ କିଣିକି ନେଲା, କୌଣସି ପ୍ରକାର ଅସୁବିଧା ସୁବିଧା ହେଲା କି କୌଣସି ପାର୍ଟସ ଦରକାର ହେଲା, ଆପଣ ନିଜେ ତାକୁ ଶିଖେଇ ଦଉଛନ୍ତି ଆଉ ନିଜେ ପାର୍ଟସ ମଧ୍ୟ
ପାର୍ଟସ ଆମର ଡିଲର ମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ଡିଷ୍ଟ୍ରିବ୍ୟୁଟର ପାଖରେ ବି ଆଭେଲେବୁଲ୍ ଅଛି। ଆମେ ଯେତେ ଶୀଘ୍ର ପାରିବୁ, ଯେତେ ଶୀଘ୍ର ତାଙ୍କୁ ସର୍ଭିସଟା ଦେଲେ ଆମର ଆହୁରି ଭଲ ହେବ।
ସାର୍, ଆପଣ ନିଜେ ଏଇଠି ତାଙ୍କୁ ଶିଖେଇ ବି ଦଉଛନ୍ତି?
ହଁ।
ଯୋଉ ବି ଚାଷୀମାନେ ଆସୁଛନ୍ତି, ତାଙ୍କୁ ନିଜେ ମଧ୍ୟ ଏଇଠି ଶିଖେଇ ଦଉଛନ୍ତି?
ହଁ, ଶିଖେଇ ଦିଆହେଉଛି, ବତେଇ ଦିଆହେଉଛି, କେଉଁ ପ୍ରୋସେସରେ ଚଲେଇବେ, କେଉଁ ଇଏରେ ଚଲେଇବେ, ସବୁ କହି ଦିଆହେଉଛି ଆଉ।
ପଛରେ ଯୋଉ ମେସିନ୍ ରହିଛି, ଯୋଉ ମେସିନ୍ ରହିଛି, ଆମେ ବି ସାଉଣ୍ଡ ଶୁଣୁଛେ, ଏତେ ବଢିଆ ଭାବରେ, ଏତେ ସୁନ୍ଦର ଭାବରେ ସେ ଏତେ ଡିପ୍ ର ସହିତ କରୁଛି, କଣ କହିବେ?
ଇଏ ଆକ୍ଚୁଆଲି ଆମର ରିକୋ ଇଟାଲୀର ବ୍ରାଣ୍ଡ ରହିବ ପ୍ରଡକ୍ଟ। ଆଉ ଫାର୍ମର ମାନେ ରିକୋ ଇଟାଲୀ ଉପରେ ଟ୍ରଷ୍ଟ କରିପାରିବେ, ଯେହେତୁ ଗୋଟେ ଇଟାଲିଆନ ପ୍ରଡକ୍ଟ ଅଛି। ଆଉ ଦେଖୁଥିବେ, ସାଉଣ୍ଡ ପୁରା ସ୍ମୁଥଲି ଅଛି। ତାଙ୍କର କମ୍ପାନୀର ଯିଏ ଟେକ୍ନିସିଆନ, ସେ ହିଁ ନିଜେ ଚଲାଉଛନ୍ତି, ଡେମୋ କରୁଛନ୍ତି। ବାକି ୟାର ପୁରା ହୋଣ୍ଡା ସାଉଣ୍ଡ ଟାଇପ୍ର ରହିବ, କ୍ୱାଲିଟି ପୁରା ଜବରଦସ୍ତ। ଆମେ ୟା ପରେ ଦେଢ଼ ବର୍ଷ ୱାରେଣ୍ଟି ଦେଉଛୁ। ଯିଏ ଚାଷୀ ୟାକୁ ନେବ, ଆପଣ ମାନେ ୟାପରେ ମୁଁ ଆପଣ ଦେଖୁଥିବେ, ବସିକି ଚଲାଉଥିଲେ, ଆପଣ ଭିଜୁଆଲ ଦେଇଥିବେ। ବସିକି ଚଲେଇ ଆପଣ 2 ଜଣଙ୍କୁ ୟାପରେ ଲୋଡ୍ ଦେଇକି ଚଲେଇ ପାରିବେ ଶୁଖିଲାରେ। କାଦୁଅରେ ମଧ୍ୟ ଆପଣ 2 ଜଣ ଆପଣ ଲୋଡ୍, ମାନେ ଏତେ ମେସିନ୍ର ହର୍ସ ପାୱାର, ଏତେ ପିକଅପ୍ ଅଛି ୟାର। ତ ସେ ଆରାମରେ ବସେଇଲେ ବି, 2 ଜଣ ଚଳେଇଲେ ବି ସେ କାଦୁଅ କରିକି ଆପଣଙ୍କୁ
ସାର୍, ଇଏ କେତେ ଡିପ୍ ପର୍ଯ୍ୟନ୍ତ ଯାଉଛି ଆଉ?
ଇଏ ଆପଣଙ୍କର ପ୍ରଥମ ଓଡ଼ରେ, ମାନେ ଆପଣ ଦେଖିଥିବେ, ପ୍ରଥମ ଗୋଟେ ଓଡ଼ରେ ପୁରା ଘାସ ଘୁସା ସଫା କରିଦେଇ ପଳଉଛି, 6 ଇଞ୍ଚ ଭଳିଆ ଯିବ। ସେକେଣ୍ଡ ଓଡ଼ରେ ଆପଣଙ୍କର 8 ଇଞ୍ଚ ଯିବ। ଥାର୍ଡ ଓଡ଼ରେ ଆପଣ 10 ଇଞ୍ଚରୁ 1 ଫୁଟ ପୁରା ବ୍ଲେଡ୍ ବୁଡ଼ିକି ଚାଲିବ ସେଟା। ତ ଇଏ ଆପଣଙ୍କର ତିନି ଓଡ଼ ଯଦି ବୁଲଉଛନ୍ତି ୟାକୁ, ସେ 1 ଫୁଟ ଭଳିଆ ଚାଷ କରିବ ଇଏ।
ସାର୍, 1 ଲିଟର ତେଲରେ କେତେ ଜମି ଚାଷ ହେଇପାରୁଛି?
1 ଲିଟର ଆପଣଙ୍କର ଇଏ ଘଣ୍ଟାକୁ ଯାଉଛି ଅଧା ଏକର। ଆଉ ଲିଟର ଫ୍ୟୁଲ କନଜମ୍ପସନ ହେଉଛି ଆପଣଙ୍କର 800ରୁ ଲିଟର, ମାନେ 800ରେ ଶୁଖିଲା ଚାଷରେ 800 ହବ। ଯଦି କାଦୁଅ ଚାଷୀ ଭାଇମାନେ କରିବେ, ତ କାଦୁଅରେ ଆପଣଙ୍କର 1 ଲିଟର ପଡ଼ିବ, କାରଣ ଯାହା ଟିକେ ଇଞ୍ଜିନଟା ଟିକେ ରେସ୍ରେ ଚାଲିବ, ଟିକେ ମାଇଲେଜ ସେଠି ଖାଏ। କିନ୍ତୁ ଅଲମୋଷ୍ଟ 800ରୁ ଲିଟର ଭିତରେ ଆପଣଙ୍କର।
ସାର୍, ଚାଷୀ ଭାଇଙ୍କୁ ଇଏ ନିଶ୍ଚିତ ଭାବେ ସାହାଯ୍ୟ କରିବ?
100% କରିବ। ଇଏ ପ୍ରଡକ୍ଟ ଉପରେ ଆପଣ ମାନେ ଗୋଟେ ବ୍ରାଣ୍ଡ ଇଏ ଆଜ୍ଞା। ରିକୋ ଇଟାଲୀ ପ୍ରଡକ୍ଟ ଗୋଟେ ବ୍ରାଣ୍ଡ, ଇଟାଲିଆନ ପ୍ରଡକ୍ଟ ଯେହେତୁ ଜବରଦସ୍ତ ପିକଅପ୍ ରହିବ, RPM powerful ରହିବ। ଆଉ ମେସିନଟି ଯେଉଁ ଚାଷୀ ଭାଇ ନେବେ, 8ରୁ 10 ବର୍ଷ ଆକୁ ଚଲେଇବେ, କମ୍ପ୍ଲେନ୍ ନାହିଁ। ଆମେ ବି ୱାରେଣ୍ଟି ଆମ ତରଫରୁ ଦେଢ଼ ବର୍ଷ ଦେଉଛୁ। ଦେଢ଼ ବର୍ଷ ଭିତରେ କିଛି ବି ଇସ୍ୟୁ ଆସିବ, କିଛି ବି ପ୍ରୋବ୍ଲେମ୍ ଆସିବ, 24ରୁ 48 ଘଣ୍ଟା ଭିତରେ କମ୍ପାନୀ ଟେକ୍ନିସିଆନ୍ ଯାଇକି ସର୍ଭିସ୍ ଦେବେ। ଆମର ଡିଷ୍ଟ୍ରିବ୍ୟୁଟର ଟେକ୍ନିସିଆନ୍ ଅଛନ୍ତି, କିନ୍ତୁ ତା ପୂର୍ବରୁ କମ୍ପାନୀ ଟେକ୍ନିସିଆନ୍ ଯାଇକି ସର୍ଟ ଆଉଟ୍ କରିଦେବେ।
ସାର୍, ଯୋଉ ଲୋକମାନେ ଆସିବେ, ଆପଣ ଆମକୁ ବି ଦେଖାଉଛନ୍ତି, ପୁରା ବ୍ୟାକଗ୍ରାଉଣ୍ଡରେ ପୁରା ଡେମୋ ସହିତ ଆମକୁ ଦେଖାଉଛନ୍ତି, ସେମାନଙ୍କୁ ବି ମଧ୍ୟ ଦେଖେଇ ପାରିବେ?
ହଁ, 100%। ଆମେ ଏଇଠି ଚଲେଇକି ଚାଷୀକି, ଏଇ ଜାଗାରେ ଆମେ ଚାଷୀକି, ଚାଷୀ ମନା କରୁଥିବେ, ନାଇଁ ଆଜ୍ଞା ଆମେ ଜାଣିଛୁ କି ନାଇଁ ନାଇଁ, ତାଙ୍କୁ ଜବରଦସ୍ତି ଆଣିକି ଏଠି ଚଲେଇକି ଦିଏ, ତାଙ୍କୁ ଡେମୋ ଦେଖାଏ ଦେଖାଏ, ଶିଖାଇକି ମଧ୍ୟ ଦିଏ, ଆପଣଙ୍କର କିଛି ଇସ୍ୟୁ ନ ହଉ ସେଠି। ସେମାନେ ନାଇଁ ଆମେ ସାର୍ ଜାଣିଛୁ, ଫିର୍ ବି ତାଙ୍କୁ ଶିଖାଇକି ଦିଏ, ଏଇଠି ଡେମୋ କରିକି ଦିଏ। ତ ସେମାନେ ଏଇଠି ଡେମୋ କରି ଫିଜିକାଲ ନେଇକି ଯାଇପାରିବେ, କିଛି ଇସ୍ୟୁ ନାହିଁ।
ସାର୍, ଯୋଉମାନେ ଜାଣିପାରିବେନି, ଆପଣ ତାଙ୍କୁ ଏଇଠି କହିକି ମଧ୍ୟ ଶିଖେଇକି ମଧ୍ୟ ଛାଡି ପାରିବେ?
ସେଠି ଶିଖେଇ ଛାଡ଼ିବୁ। ଯଦି ସିଏ ଆପଣଙ୍କର ନେଇକି ପଳଉଛନ୍ତି, ଜାଣିପାରୁନାହାନ୍ତି, ଆମର କମ୍ପାନୀର ମେକାନିକ ଦେଖାନ୍ତୁ ସେପଟେ ଭିଜୁଆଲ ଦେଖାନ୍ତୁ। ଇଏ ଆପଣ କମ୍ପାନୀ ଟେକ୍ନିସିଆନ ଅଛନ୍ତି, ଇଏ ଯାଇକି 24ରୁ 48 ଘଣ୍ଟା ଭିତରେ ଚାଷୀକି ଡେମୋ ଦେଖିକି ତା ଘରେ ଫିଟିଂ କରିକି ଦେଖିକି ଆସିବେ।
ତ ଇଏ କୋଉ କୋଉ ପ୍ରକାର?
ଏଇଟା ଆଜ୍ଞା ଗୁଡୱିଲ୍, ପୁରା ମେଡ୍ ଇନ୍ ଇଣ୍ଡିଆ। ଏଇଟା ପୁରା ଇଣ୍ଡିଆର, ତାର ଗିୟର ବକ୍ସ, ଇଞ୍ଜିନ୍ ସବୁ ବନାଉଛି, ହେଭି ଡ୍ୟୁଟି ପ୍ରଡକ୍ଟ ରହିବ। ଆମେ ସବସିଡି କାଟିକି ଚାଷୀକି ଟ୍ୟୁବଲେସ୍ ଟାୟାର ରହିବ, ତାର ଲାଇଟ୍ଟେ ବି ଅଛି ଗୋଟେ। ଗାଡ଼ିଟା ପୁରା କ୍ୟୁଟ୍ସ ଆଉ ହେଭି ପିକଅପ୍। କାଦୁଅ ଶୁଖିଲା ଚାଷ ଏଥିରେ ପୁରା ଚାଷୀ ଆରାମରେ ଇଜିଲି ନେଇ କରିପାରିବ। ଏଟା ପୁରା ମାନେ ବଢ଼ିଆ ପ୍ରଡକ୍ଟ। ଆପଣ ଆ ବିଷୟରେ ଯେତେ କହିଲେ ଖରାପ। ପାୱାର ପୁରା ଗୁମ୍ଫା ବାଘ ଏମିତି, ମାନେ ପିକଅପ୍ ଜବରଦସ୍ତ। ଆକୁ ଆପଣ ନେବେ, 45,000 ଆମେ ସବସିଡି କାଟିକି ଦେଇଦେବୁ ଚାଷୀକି। ଚାଷୀ ନେଇକି ତା ଦେହରେ ହଳ, ଶୁଖିଲା ଚାଷ, କାଦୁଅ କୋଡ଼ା ଖୋସା କରିପାରିବେ।
ସାର୍, ୟାର ପ୍ରାଇସ୍ ସବୁ କ'ଣ ରହିଛି?
ଆର ପ୍ରାଇସ୍ ଆମେ ଆକୁ ଗଭର୍ଣ୍ଣମେଣ୍ଟ ଇଣ୍ଡିକେଟ୍ ବି 1,10,000 ଅଛି। ଆମେ ସବସିଡି କାଟିକି ଚାଷୀକି ଆମେ ଆକୁ ମାତ୍ର 45,000ରେ ଦେବୁ ୱିଥ୍ ଅଫର୍ ସହ।
ସାର୍, ଆ ସହିତ ଆହୁରି ମଧ୍ୟ ଆମେ ଦେଖିପାରୁଛେ, ଆମ ସାଇଡ୍ରେ ଆହୁରି ମଧ୍ୟ ରହିଛି ବଡ଼ ବଡ଼ ମେସିନ୍, କ'ଣ କହିବେ?
ଏଇଟା ଗୋଟେ ଡିଜେଲର ଆଜ୍ଞା ଅଛି ମ୍ୟାଡ଼ାମ୍, ଚେତକ। ଆପଣ ଜାଣିଥିବେ, ଦିନେ ଦିନେ ଓଡ଼ିଶାର ଘରେ ଘରେ ପରିଚିତ ହେଲା ଚେତକ। ସେ ଚେତକ ତାର ନୂଆ ରୂପରେ ଆସିଛି, ପୁରା ପାୱାର ୱିଡର ଡିଜେଲ ମଡେଲ।
ପୁରା ଡାଇନୋସରର ଲୁକ୍
ପୁରା ଡାଇନୋସର, ଛାତି ହାଇଟ୍ ହବ। ଆପଣ ଦେଖନ୍ତୁ କୋଉ ହାଇଟ୍ ଆସୁଛି ମୋର, ପୁରା ଏଇ ହାଇଟ୍ ରହିବ। ଆଉ ପୁରା ଗାଡ଼ିଟା ଆପଣଙ୍କର ଜବରଦସ୍ତ କାମ କରିବ। କାଦୁଅ, ଶୁଖିଲା ଚାଷ ଇଏ ମାନେ ଶୁଖିଲା ଚାଷ 20-25 ମିନିଟରେ ଆପଣଙ୍କର ଅଧା ଏକର କରିଦେବ କାଦୁଅ।
ସାର୍, ଯୋଉଠି ସେ ଘଣ୍ଟାଟେ ନଉଛି, ଅଧଘଣ୍ଟା ନଉଛି, ଏ ସାର୍ ପୁରା 20-25 ମିନିଟ୍
ତାଠୁ 10 ଅଧିକ କରିବ ଆଜ୍ଞା। ସେଇ ଟାଇମ୍ ଭିତରେ ଆଉ 5-10 ମିନିଟ୍ କମ୍ ରହିବ। ଚାଷ ଭଲ କରିବ। ଓଭରଅଲ୍ ଇଏ ଲିଟର, 1 ଲିଟର ଡିଜେଲ ନେବ ଶୁଖିଲା ଚାଷ କାଦୁଅରେ। ଲାଇଟ୍ ରହିବ, ସେଲ୍ଫ ଷ୍ଟାର୍ଟ ରହିଛି, ହ୍ୟାଣ୍ଡେଲ ଷ୍ଟାର୍ଟ ବି ରହିବ। ସବୁ ପ୍ରକାର ଏଥିରେ ଏଭ୍ରିଥିଙ୍ଗ ଚାଷୀ କରିପାରିବ। ପୁରା ବ୍ରାଣ୍ଡ ରହିବ। ଆ ଦେହରେ ଆମେ ଦେଢ଼ ବର୍ଷ ୱାରେଣ୍ଟି ଦେଉଛୁ ଚାଷୀକି।
ସାର୍, ଏୟାର ପ୍ରାଇସ୍ କ'ଣ ରହିଛି?
ଆର ଆମେ ସବସିଡି କାଟିକି ଏଟା ଅଛି 1,55,000 ଗଭର୍ଣ୍ଣମେଣ୍ଟ ପ୍ରାଇସ୍। ତ ଆମେ ସବସିଡି କାଟିକି ଚାଷୀକି ମାତ୍ର 70,000 ଟଙ୍କା ଦେବୁ ୱିଥ୍ ଅଫର୍ ସହ। ଆ ଦେହରେ 20,000 ଟଙ୍କା ପାଖାପାଖି ଜିନିଷ ଅଫର୍ ଚାଷୀ
ଅଫର ମାନେ କହିବାକୁ ଗଲେ ପୁରା ପୁରି 50,000।
50,000ରେ। ମାନେ ତାକୁ ସେଠି ଯଦି ମାଇନସ୍ କରୁଛି, ମାଇନସ୍ ତ କରିକି ଦବୁନି ଆମେ, ଅଫର୍ ଦେଲେ ଚାଷୀ ବେନିଫିଟ୍। କିନ୍ତୁ ଯଦି ସିଏ ଚାଷୀ ତାର ମାଇନସ୍ କରିବେ ବାହାରୁ ଜିନିଷ କିଣିଲେ, ତାକୁ ସେ 50,000 ଭଳିଆ ପାଖାପାଖି ପଡ଼ୁଛି। କିନ୍ତୁ ଓଭରଅଲ୍ 70,000 ଦେଲେ ଆମେ ତାକୁ ପୁରା ଅଫର୍ ସହ ଆମେ ତାକୁ ଇନକ୍ଲୁଡ଼ ଦେଇଦେବୁ।
ସାର୍, ତା ପାଖରେ ମଧ୍ୟ ଏଇ ସୁନ୍ଦର ମେସିନ୍ ରହିଛି, କ'ଣ ଆର ଖାସିୟତ?
ଏଇଟା X1 power 9 HP। X1 power ମୋର ତିନିଟା ଭେରିଏଣ୍ଟ ଅଛି, ତିନିଟା ମଡେଲ ଅଛି, ଯୋଉଟା କି ଏଇଟା ବହୁତ ମାନେ ହାଇରେଷ୍ଟ ପ୍ରଡକ୍ଟ ଆଉ ଚାଷୀର କିଛି ଇସ୍ୟୁ ଦିଏନି ଇଏ। ଆକୁ ଆଖି ଚାଷୀ ବନ୍ଦ କରିକି ନେଇପାରିବ, ଆ ଉପରେ ବିଶ୍ୱାସ ଭରସା କରିପାରିବ। ଆଉ ଏଇ ଜିନିଷ ମୁଁ ବହୁତ ମାନେ ହଜାର ହଜାର ପିସ୍ ସେଲ୍ କରୁଛି, କିଛି ଇସ୍ୟୁ ଆଜି ପର୍ଯ୍ୟନ୍ତ ଆସିନି ମୋ ପାଖକୁ। 8-10 ବର୍ଷ ଚାଲୁଛି କଣ୍ଟିନ୍ୟୁ, ଚାଷୀର କିଛି ଇସ୍ୟୁ ନାହିଁ। ତ ଏଇଟାକୁ ସେ 9 HPର ରହିବ, ବଡ଼ ଚକା ରହିବ, ହେଭି ଗିୟର ବକ୍ସ ରହିବ, 3 ଲିଟର ଗିୟର ବକ୍ସ ରହିବ। ଏଇଟା ପୁରା ଯେଉଁ ଗିୟର ବକ୍ସ ଦେଖନ୍ତୁ, ପୁରା ହେଭି ରହିବ। ଟାୟାର ବି ବଡ଼ ରହିବ, ଯେଉଁଟାକି ହିଡ଼ରେ ନେବା ଆଣିବା ପାଇଁ ଚାଷୀକି ସୁବିଧା ହେବ। ତ ଏ ପ୍ରଡ଼କ୍ଟଟା ଆମେ ନେଇପାରିବା ଆମେ ତ ମାତ୍ର 65,000ରେ, 9 HPର ୱିଥ୍ ଅଫର୍ ସହ ଦେବୁ। କାଜୁଆଲ ହୁଡ଼ା ଟେକା, portable spray machine, pipe with gun, ମାନେ ପାଖାପାଖି 19-20 ହଜାର ଟଙ୍କା ଜିନିଷ ଫ୍ରି ହାତରେ ଦେବୁ।
ସାର୍, ୟାଥରେ ମଧ୍ୟ ସେ ପେଟ୍ରୋଲ ସେତିକି ହିଁ ରହୁଛି?
ପେଟ୍ରୋଲ ରହୁଛି।
ଘଣ୍ଟା ପ୍ରତି ସେତିକି
କାଦୁଅ ଚାଷ ଟିକେ ସିଏ ଡିଜେଲ ଭର୍ସନ ଯେମିତି କାଦୁଅ କରିବେ, ସେଇ ଟାଇପ୍ର କରିବେ। ଆଉ ଇଏ ଗୋଟେ ଆପଣ ଦେଖନ୍ତୁ, ପୁରା ଏଲିଫ୍ୟାଣ୍ଟ।
ଆଜ୍ଞା ସାର୍।
ପୁରା ଦେଖନ୍ତୁ, ଲାଇଟ୍ ଫାଇଟ୍ କେମିତି ଜବରଦସ୍ତ, ଲଙ୍ଗ ହ୍ୟାଣ୍ଡେଲ, କାମା ହ୍ୟାଣ୍ଡେଲ କୌଣସି ପେଟ୍ରୋଲ ମଡେଲରେ ନାହିଁ। ଏଇଠି ଆପଣ ପୁରା ଏପଟୁ ବୁଲେଇ ପାରିବେ, ସେପଟୁ ତଳ ଉପର କରିପାରିବେ, ରିମୁଭ୍ କରିପାରିବେ। ପୁରା 10.5 HPର ଜାପାନ ପ୍ରଡକ୍ଟ ଅଛି। ଗାଡ଼ିଟା ପୁରା ଜବରଦସ୍ତ। ଇଏ ପେଟ୍ରୋଲ ଭର୍ସନରେ ମଡେଲ କାହା ପାଖରେ ଅଲ୍ ଓଡ଼ିଶାରେ ନାହିଁ, ଆପଣ ପାଇବେନି।
ଆଜ୍ଞା ସାର୍, ଇଏ ମଧ୍ୟ ବହୁତ ସୁନ୍ଦର ଭାବରେ ଦେଖାଯାଉଛି, ହେଲିକପ୍ଟରର ଲୁକ୍।
ଆର ଦେଖିବାର ଯେତିକି ସୁନ୍ଦର ନା, କାମ ବହୁତ ସୁନ୍ଦର। ଆକୁ ଆମେ ଲାଇଭ୍ ଡେମୋ କରିକି ଦେଖେଇବା। ଆର ଲାଇଭ୍ ଡେମୋ ଭିଡ଼ିଓ ଆପଣଙ୍କ କରିକି ଆପଣ ଦେଖେଇ ପାରିବେ। ତ ଇଏ ପ୍ରଡକ୍ଟରେ ଆମର ବହୁତ ସୁନ୍ଦର କାମ, ଜବରଦସ୍ତ ପରଫର୍ମାନ୍ସ। ତ ଆପଣ
ସାର୍, ୟାର ମଧ୍ୟ ସେଇ ପେଟ୍ରୋଲ ଖର୍ଚ୍ଚ ସେତିକି ରହୁଛି ଆଉ?
ପେଟ୍ରୋଲ ଆର 1 ଲିଟର ରହିବ, ଯେହେତୁ 10.5 HP engine ଅଛି। ଆପଣଙ୍କର ଶୁଖିଲା ଚାଷରେ ନେବ 800, କାଦୁଅ ଚାଷରେ 1 ଲିଟର, ମେ ବି ଅଧିକ 100-200 ନେଇପାରେ। ତ ଇଏ କାମ କିନ୍ତୁ ଜବରଦସ୍ତ କରିବ।
ସାର୍, ୟାର ପ୍ରାଇସ୍ କ'ଣ ରହୁଛି?
ଏଇଟା ଆମେ ସବସିଡି କାଟିକି, ୱିଦିନ୍ ସବସିଡି କାଟିକିରି ଆଉ ଆପଣ 1,60,000 ଅଛି ଗଭର୍ଣ୍ଣମେଣ୍ଟ ପ୍ରାଇସ୍। ଆମେ ଆକୁ ସବସିଡି କାଟିକି ମାତ୍ର 70,000 ଦେଉଛୁ ୱିଥ୍ ଅଫର୍ ସହ, କାଜୁଆଲ ହୁଡ଼ା ଟେକା, ପୋର୍ଟେବଲ।
ସାର୍, ଏତେ ସୁନ୍ଦର ଜିନିଷଟେ 70,000 ଟଙ୍କା, ତା ସହିତ ବହୁତ ସାରା ଅଫର, ବହୁତ ସାରା ଗିଫ୍ଟ।
ଅଫର ଯାହା ସବୁ ଆଟାଚମେଣ୍ଟ ଆଜ୍ଞା, ସେଟା ସବୁ ଫ୍ରି ରହିବ ତାର।
ଆଜ୍ଞା
ତାର ଲାଇଭ୍ ଡେମୋ ବି ମଧ୍ୟ ଚାଷୀକି ଆମେ ଦେଖେଇବା।
ଏଇଟା ଗୋଟେ ପ୍ରଡକ୍ଟ ଆପଣ ଦେଖିବେ, ସେଇ ଗ୍ରୀନ୍ ଫାର୍ମ ଜାପାନ ପ୍ରଡକ୍ଟ ଅଛି। ଏଇଟା ହେଉଛି ଆପଣଙ୍କର ସେ 9 ଏଚପିର। ଦେଖନ୍ତୁ, ଏଇଟା 9 ଏଚପିର ରହିବ, ଲାଇଟ୍ ଅଛି। ମେସିନ୍ ଦେଖନ୍ତୁ, ପୁରା କ୍ୟୁଟ୍ ଭଳିଆ ଦେଖାଯାଉଛି ପୁରା।
ସାର୍, ଏଇଟା ଯେମିତି ତାର ଛୋଟ ମଡେଲ।
ତାର ଛୋଟ ମଡେଲ ଏଇଟା। ତାର ଛୋଟ ମଡେଲଟା ବହୁତ ମାନେ ସୁନ୍ଦର ମଡେଲଟା। ଆଉ କାମ ପୁରା ଜବରଦସ୍ତ କରିବ। ଗିୟର ବକ୍ସ ଦେଖନ୍ତୁ, ତାର ବି ହେଭି, ମାନେ ତା ଟାଇପ୍ର ନୁହଁ ଏଇଟା। ସେଟା 3 ଲିଟର ଅଛି, ଏଇଟା 2 ଲିଟର 200 ଗ୍ରାମର ଅଛି ଆପଣଙ୍କର ଗିୟର।
ସାର୍, ସବୁଠୁ ଆଉ ଗୋଟେ କଥା, ଏଇଟା କେତେ ଲିଟର ଯାଏଁ ପେଟ୍ରୋଲ ଧରିବ ଗୋଟେ ଥର ଯଦି ଆମେ ଟାଙ୍କି ଯେମିତି ଆମେ ଯାଉଛେ ବାହାରକୁ?
ଗୋଟେ ଥର ଯଦି ଆପଣ ଟାଙ୍କିରେ ପକେଇବେ, 3.5 ଲିଟର ପେଟ୍ରୋଲ ପକେଇବେ। 3.5-4 ଘଣ୍ଟା ଭିତରେ ଆପଣ ଫେର ପେଟ୍ରୋଲ ଆପଣ ପକେଇକି ପଡ଼ିବ ଏଥିରେ। ବାକି ଇଏ ଚାଷ ପୁରା ମାଇଣ୍ଡ ବ୍ଲୋଇଂ ପରଫର୍ମାନ୍ସ। ମୁଁ ଚାଷୀଙ୍କୁ ବହୁତ ଦେଇଛି ମେସିନ୍, କିଛି ଇସ୍ୟୁ ଆଜି ପର୍ଯ୍ୟନ୍ତ ମୋ ପାଖକୁ ଆସିନି, କମ୍ପ୍ଲେନ୍ ଆସିନି।
ସାର୍, ୟାର ମଧ୍ୟ ପ୍ରାଇସ୍ କ'ଣ ରହୁଛି?
ଆର ସବସିଡି କାଟିକି ଆମେ 45,000 ଦେଉଛୁ।
ମାତ୍ର?
ଆ ଦେହରେ ଯାହା ଆଟାଚମେଣ୍ଟ ଅଛି ତାକୁ ମଧ୍ୟ ଦେବୁ। ଏଇଟା ଗୋଟେ ସେଇ ଚେତକର ଛୋଟ ମଡେଲ, ସେଟା ଆପଣ ଦେଖିଲେ ବଡ଼।
ବଡ଼ ମଡେଲ।
ଇଏ ତାର ଛୋଟ ମଡେଲ।
ଛୋଟ ମଡେଲ।
ଛୋଟ ମଡେଲଟା ସେଇଟା ଆପଣଙ୍କୁ ଏଇଟାକୁ ପୁରା ଏୟାର ଫିଲ୍ଟର ବଡ଼ ରହିବ, ଦେଖନ୍ତୁ। ତାପରେ ଆର ଏକ୍ସଟ୍ରା ଫିଚର କ'ଣ, ଛତା ଚାଷୀ ଗୋଟେ ପାଇବ କମ୍ପାନୀ ତରଫରୁ, ଗୋଟେ ପାଣି ବୋତଲ, ଗୋଟେ ଟୋପି, ଏସବୁ ଜିନିଷ ଅଛି।
ପାଣି ବୋତଲ, କ୍ୟାପ୍।
ବାକି ଆମର ତ ଯାହା ଅଫର ଅଛି ଆମେ ସବୁଥିରେ କହିଛୁ।
ଅଫର ରହିଛି। ସାର୍, ୟା ପ୍ରାଇସ୍ ମଧ୍ୟ କ'ଣ ଅଛି?
ଏଇ ସେଇ 45,000 ସବସିଡି କାଟିକି ଆମେ ଦେଇଦେଉଛୁ। ଆଉ ଇଏ ସବୁ ପମ୍ପ ସେଟ୍ ରହିଲା ମହିନ୍ଦ୍ରାର। ଆପଣ ଜାଣିଥିବେ ମହିନ୍ଦ୍ରା ଗୋଟେ ଭଲ ଟ୍ରଷ୍ଟେଡ୍ ବ୍ରାଣ୍ଡ। ଆକୁ ଯିଏ ନବ, ଏଇଟା 3x3ର ଅଛି, 7.5 HP engine ଅଛି, 3x3ର, ଲାଇଟ୍ ୱେଟ୍ ରହିବ, 22ରୁ 23 କେଜି ଭିତରେ ୱେଟ୍ ରହିବ। ଏଇଟା ଚାଷୀ ମାତ୍ର 12,500 ନେଇପାରିବ, 2 ବର୍ଷ ୱାରେଣ୍ଟି ସହିତ। ଇଏ ଗୋଟେ ଭାରତ ନମ୍ବର 1 ମୁମ୍ବାଇ ମ୍ୟାନୁଫ୍ୟାକ୍ଚର, ମୁମ୍ବାଇରେ ତିଆରି ହେଉଛି। ଟୋଟାଲ ଆର ଏନି ପ୍ରଡକ୍ଟ, କଲିଜା, ଲିଭର ସବୁ ମୁମ୍ବାଇରେ ତିଆରି ହେଉଛି।
ସାର୍, ଏଇଥିରେ ମଧ୍ୟ କ'ଣ ପେଟ୍ରୋଲ ୟା ଡିଜେଲ କ'ଣ?
ଏଇଟା ବେଶୀ ସବୁ ପେଟ୍ରୋଲ ଭର୍ସନ। ପମ୍ପ ସେଟ୍ ଯେତେ ରହିଲା ସବୁ ପେଟ୍ରୋଲ, ଆର ସବୁ ପାର୍ଟସ, ଏନି ପାର୍ଟସ।
ଇଏ ଘଣ୍ଟା ପ୍ରତି କେତେ ପାଣି ଆବଜର୍ଭ କରିପାରିବ କି?
ଇଏ ଆପଣଙ୍କର ଘଣ୍ଟାକୁ 65,000 ଲିଟର ପାଣି ଦେବ। ଆଉ ସବୁ ପିନିୟନ ପାର୍ଟସ ସବୁ ଏଇଠି ତିଆରି ହେଉଛି।
WP20, ଆ ଉପରେ କ'ଣ କହିବେ?
ଏଇଟା ମହିନ୍ଦ୍ରାର ଗୋଟେ 2-2 ପମ୍ପ ରହିବ, ସେମ୍ ଇଞ୍ଜିନ୍ ରହିବ। ଆପଣଙ୍କର ଘଣ୍ଟାକୁ 600 ml petrol ନେବ। ଏଇଟା ଆପଣଙ୍କ 11,500 ଚାଷୀ ସବସିଡି କାଟିକି ନେଇପାରିବ ଆମଠୁ।
ଘଣ୍ଟାକୁ ମାତ୍ର 600 ml petrol.
ମାତ୍ର 600 ml petrol. ଏଇଟା ସୋନାଲିକାର ଗୋଟେ ବ୍ରାଣ୍ଡ ଅଛି।
ସାର୍, ୟାର ପ୍ରାଇସ୍ କ'ଣ ରହିବ?
ଏଇଟା ଆପଣ 11,500 ଚାଷୀ ସବସିଡି କାଟି ଦେଇକି ନେଇପାରିବେ।
ଆଜ୍ଞା ସାର୍, ତାପରେ ଇଏ ତାଙ୍କର ଛୋଟ।
ଏଇଟା ଗୋଟେ ଛୋଟ ମଡେଲ, 1.5 ଇଞ୍ଚରେ, ଯେଉଁମାନେ ଛୋଟ ଚାଷୀ ଆକୁ ସେମାନେ ନେଇପାରିବେ, ସୋନାଲିକାର ଅଛି।
କି ଯୋଉମାନେ ଚାଷ କରୁଛନ୍ତି ବାଇଗଣ, କୋବି ଫୋବି କରୁଛନ୍ତି, ତାଙ୍କ ଉପରେ ବି ମଧ୍ୟ କରିପାରିବେ।
ଆଜ୍ଞା, ଆଜ୍ଞା,
ତାକୁ ନେଇକି ମଧ୍ୟ ୟୁଜ୍ କରିପାରିବେ।
ତ ସେଇ ଆଜ୍ଞା, ସେ ଜିନିଷରେ ଏଇଟା ଆମେ ମାତ୍ର ସବସିଡି କାଟିକି 11,000 ଦେଉଛୁ। ଆଉ 1.5 ବର୍ଷ ୱାରେଣ୍ଟି ରହୁଛି ଏଥିରେ। ଚାଷୀ ଯିଏ ଚାହିଁବ ସିଏ ଆମ ସୋରୁମ୍, ମୁଁ ଚାଷୀ ସବୁବେଳେ ସୋରୁମ୍ ଭିଜିଟ୍ କରନ୍ତୁ, ଭିଜିଟ୍ କରି ଜିନିଷ ଦେଖିକିରି ନିଅନ୍ତୁ, ଭଲ ଜିନିଷ ନିଅନ୍ତୁ। ଆମର ଏଠି ସବୁ ଆଜ୍ଞା, ମୁଁ ଟିକେ ରେପୁଟେଡ୍ ପ୍ରଡକ୍ଟକୁ ରେକମେଣ୍ଡ କରେ ଚାଷୀକି।
ୱାରେଣ୍ଟିର ୱାରେଣ୍ଟି।
ଆଉ ଏଇଟା ଆମର ଗୋଟେ ବ୍ରସ୍ କଟର ଅଛି, ଷ୍ଟିଲ୍ର ରହିବ। ଏଇଟା ସବସିଡି କାଟିକି ଆମେ ମାତ୍ର 12,500 ତାକୁ ଦେବୁ। ବ୍ରସ୍ କଟର କାନ୍ଧରେ ପକେଇ ଆପଣ ଗ୍ରାସ୍ ଟ୍ରିମିଂ କରିପାରିବେ, ଏଥିରେ ଧାନ ବି କାଟିପାରିବେ, ପମ୍ପ ସେଟ୍ ଲଗେଇ ପାଣି ପକେଇ ପାରିବେ, ବହୁତ ସାରା କାମ ଏଥିରେ କରିବେ।
ସାର୍, ୟାର ମଧ୍ୟ ପ୍ରାଇସ୍ କେତେ ରହିଛି?
ଚାଷୀମାନେ ଜାଣିଛନ୍ତି। ଏଇଟା ଟୁ ଷ୍ଟ୍ରୋକ୍ ରହିବ, ନେପଚୁନ୍ ଇଣ୍ଡିଆ ଲିମିଟେଡର ଗୋଟେ ନେପଚୁନ୍ର ଏଇଟା ଇନ୍ଦୋର କମ୍ପାନୀ। ତ ଏଇଟା ଆପଣଙ୍କର ସବସିଡି କାଟିକି 9,500 ଆମେ ଆକୁ ଚାଷୀକି ଦେଇଦେବୁ। ଏଥିରେ ଗ୍ରାସ୍ ଟ୍ରିମିଂ, ପାଣି ପମ୍ପ, ପାଣି ଲଗେଇ ପାରିବେ ଏଠି ମୁହଁରେ। ଆଉ
ସାର୍, ଏଇ ଯୋଉ ପାଣି ପମ୍ପ ରହିଛି କି ମେସିନ୍ ରହିଛି, ସବୁ ପ୍ରାଇସ୍ କ'ଣ ରହୁଛି?
ଏଇଟା ଆପଣଙ୍କର ରହିବ ମାତ୍ର 9,500 ଟଙ୍କା ବ୍ରସ୍ କଟର।
ଆଜ୍ଞା ସାର୍, ଇଏ ଯୋଉ ମଟରର?
ଏଇଟା ଆପଣଙ୍କର ପେଟ୍ରୋଲ ରହିବ, ଟୁ ଷ୍ଟ୍ରୋକ୍ର। ଆକୁ ଛୋଟ ମୋଟ ଚାଷୀ ଯୋଉଟା ଘର ଯୋଉମାନେ ବାହାର କରୁଛନ୍ତି, ଲାଇନ୍ର ପ୍ରୋବ୍ଲେମ ଅଛି, ପାଣି ଫାଣି ଦେବା ପାଇଁ ହେଲେ କି ଛୋଟ ଚାଷୀ ତାକୁ 9,500 ଟଙ୍କାରେ ଦେଇକି ନେଇପାରିବେ ଆମ ସବସିଡି କାଟି।
ଘର ଯୋଉମାନେ କରୁଛନ୍ତି। ମାତ୍ର 9,500। ସେଠୁ ବହୁତ ସାରା ସ୍ପ୍ରେ ମେସିନ୍ ଆସିଯାଉଛି, ଇଏ ଗୋଟେ ଭିନ୍ନ ପ୍ରକାରର।
ଇଏ ଆଜ୍ଞା 767 ସିସିର ଗୋଟେ ମେସିନ୍ ଏଇଟା। ଆପଣଙ୍କର ଫୋର୍ ଷ୍ଟ୍ରୋକ୍ର, ହୋଣ୍ଡା ମଡେଲର ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ଲାଗିଛି ଏଥିରେ। ବହୁତ ବହୁତ ମାନେ ଇଏ 30 ଫୁଟ 25 ଫୁଟ ପାଖାପାଖି ସ୍ପ୍ରେ କରିବ, ବହୁତ ପୁରା ହାଇ ସ୍ପିଡ୍। ମାନେ ପୁରା ହାତ ଆପଣ ଦେଖିବେ, ହାତ କାଟିଦେଲା ଭଳିଆ ଲାଗିବ ଆପଣଙ୍କୁ, ଏତେ ସ୍ପିଡ୍। ଗାଡ଼ି ଫାଡ଼ି ଦେଇପାରିବେ। ଆଉ ଗୋଟେ ଚାଷୀଆକୁ ଗୋଟେ 10ରୁ 15 ମିନିଟ୍ ଭିତରେ ଗୋଟେ ଏକରାକୁ ସ୍ପ୍ରେ କରିପାରିବ। ବହୁତ ବଢ଼ିଆ ପରଫର୍ମାନ୍ସ ଆର। ଆଉ ଯେତେ ଆର ପରଫର୍ମାନ୍ସ ଚାଷୀମାନେ ଜାଣିଛନ୍ତି, ଭିଡ଼ିଓ ଆର ଦେଖୁଛନ୍ତି ସବୁ, ବହୁତ ବଢ଼ିଆ। ଗୋଟେ ଜାଗାରେ ଆପଣ ରଖିବେ, 100 ଫୁଟ ପାଇପ୍ ସହିତ ଆକୁ ନେଇକି ଯାଇପାରିବେ। ମାତ୍ର 15,000 ଟଙ୍କା ଆମେ ସବସିଡି କାଟିକି ଦେଉଛୁ।
768C।
ହଁ, ଏଇଟା ଗୋଟେ ଆପଣ 200 ଲିଟର ଡ୍ରମ୍ରେ ପାଣି ଗୋଳେଇବେ, 100 ଫୁଟ ପାଇପ୍ ୱିଥ୍ ଗନ୍ ସହିତ ଆପଣ ଆକୁ ସ୍ପ୍ରେ କରିପାରିବେ। ପୁରା ବିଲରେ ବହୁତ ସ୍ପିଡ୍ ସ୍ପ୍ରେ ରହିବାର। ଚାଷୀ ଆକୁ ମାତ୍ର 17,500 ଟଙ୍କା ଦେଇକି ଆମକୁ ନେଇପାରିବ। 100 ଫୁଟ ପାଇପ୍, ଏଇ ଟାଇପ୍ର ପାଇପ୍ ରହିବ ତାର, ଗନ୍ ରହିବ, ଲଗେଇକି କରିପାରିବ। ଏଇଟା କମ୍ପ୍ରେସର ଅଛି, 30 ଲିଟର ଅଛି। ଚାଷୀ ଯିଏ ଚାହିଁବାକୁ, ମାନେ ଯିଏ କାମ କରୁଛି ବିଜନେସ୍ ସେକ୍ଟରରେ, ତ ଆକୁ ସେ ନେଇପାରିବେ ମାତ୍ର 10,500 ଟଙ୍କାରେ। ଏଇଟା ଅଛି 30 ଲିଟରର କମ୍ପ୍ରେସର। ସେଇଟା ଗୋଟେ ଅଛି ଆପଣଙ୍କର 50 ଲିଟର କମ୍ପ୍ରେସର, ସେଇଟା ମାତ୍ର 12,500 ଟଙ୍କାରେ ଫାର୍ମର ନେଇପାରିବେ।
ସାର୍, ଇଏ ଯୋଉ ରହିଛି ଟ୍ୟାଙ୍କ ରହିଛି, ଏଇଟା କେତେ ଲିଟର କ'ଣ ରହିଛି?
ସେଇଟା 50 ଲିଟରର ରହିବ, 50।
50 ଲିଟର ରହିବ। ସାର୍, ଏହା ପ୍ରାଇସ୍ ମଧ୍ୟ କେତେ ରହିଛି?
ସେଇଟା 12,500 ରହିବ।
12,500 ରହିଛି।
ଆଜ୍ଞା, ରହିବ ପୋଷ୍ଟୋଲ ଡିଗର।
ଏଥିରେ ଆପଣଙ୍କର ନଡ଼ିଆ ଗଛ, କଦଳୀ ଗଛ ସବୁ ପକେଇ ପାରିବେ ଗାତ କରିକି। ଗୋଟେ ଚାଷୀ ଆକୁ ଧରିଲେ ଭାଇବ୍ରେଟ୍ ହେବନି, ଆରାମରେ ଚାଷୀ ଗାତ କରିପାରିବ। ଘଣ୍ଟାକୁ ପାଖାପାଖି 100ଟା ଗାତ କରିଦେବ।
ଘଣ୍ଟାକୁ 100ଟା ଗାତ?
ଘଣ୍ଟାକୁ 100 ଗାତ। ଆର ହ୍ୱିଲ୍ ଲାଗିଛି ଆରାମରେ। ଏଇଟା 17,500ରେ ଆମେ ତାକୁ ସବସିଡି କାଟିକି ଚାଷୀଙ୍କୁ ଦେଉଛୁ, ପୁରା ଟର୍ଲି ସହିତ। ଆଜ୍ଞା, ଏଇଟା ଗୋଟେ 52 ସିସିର ରହିବ, 52 ସିସିର ରିକୋ ଇଟାଲୀର।
ଇଏ
ତାକୁ ଆମେ ସବସିଡି କାଟିକି 11,500ରେ ଚାଷୀକି ଦେବୁ।
ସାର୍, ଇଏ ଘଣ୍ଟାକୁ କେତେ ଇଏ ଘଣ୍ଟାକୁ କେତେ ଗଛ ଲଗେଇ ପାରିବ?
With blade ସହିତ। ଇଏ ଘଣ୍ଟାକୁ ପାଖାପାଖି 70ରୁ 70 ଘଣ୍ଟା ଗାତ କରିବ, 60ରୁ 70 ଗାତ କରିବ ଗୋଟେ ଲୋକ ଘଣ୍ଟାକ ଭିତରେ କରିଦେବ। ଏଇଟାକୁ ଯୋଉ ଚାଷୀ ଭାଇମାନେ ନେବାକୁ ଚାହିଁବେ, ଏଇଟା ମାତ୍ର 13,000 ଟଙ୍କା ଆମେ ଦେଉଛୁ ସବସିଡି କାଟିକି। ଏଥିରେ ବି ସେଇ 4 ଇଞ୍ଚରୁ 12 ଇଞ୍ଚ ପର୍ଯ୍ୟନ୍ତ ଲଗେଇ ପାରିବେ। ପୁରା 6 ସିସିର ଗ୍ରୀନ୍ ଫାର୍ମର ରହିବ, ଆର୍ଥକର ବଢ଼ିଆ ମେସିନ୍, କାମ ପୁରା ଜବରଦସ୍ତ ତାର ରହିବ। ଏଥିରେ ସବୁ ମାନେ ନଡ଼ିଆ ଗଛ, କଦଳୀ ଗଛ, ଯାହା ବି ହୁଡ଼ାଟା ଯାହା ବି କରିବା କଥା କରିପାରିବେ। ଆଉ ସବୁଠୁ ବେଷ୍ଟ ହେଲା ଆପଣଙ୍କର ତ ହୋଣ୍ଡାର ରିପର। ଇଏ ରିପର ଦେଖନ୍ତୁ, ପୁରା ମାନେ ଇଏ ହୋଣ୍ଡାର ସିମସନର ଗିୟର।
ସାର୍, ଆର ଖାସିୟତ କ'ଣ? ଇଏ ସବୁଠୁ ଦେଖିବାକୁ ଗଲେ ମେସିନ୍ ଭଲ।
ଆର ଖାସିୟତ ଆପଣ ଏଇଠି ଦେଖନ୍ତୁ, ଆର ପୁରା କୁଣ୍ଡଲି ଲେଖା ହେଇଛି। ଟ୍ରାକ୍ଟର ଯେମିତି କୁଣ୍ଡଲି ଲେଖା ହୁଏ, ସବୁ ଏଠି କୁଣ୍ଡଲି ଲେଖା ହେଇଛି। ମେଡ୍ ଇନ୍ ଇଣ୍ଡିଆ ପ୍ରଡକ୍ଟ। ଇଏ ମେସିନ୍ ଆପଣ କାମକୁ ପଛରେ 10 ଥର ପକେଇଦେବ। ଇଏ ପୁରା ଟୋଟାଲି ମାନେ କାମ କରିବ, କଟିଂ କରିବ, ପୁରା ସୂତା ଉପରେ ସୂତା ବି ଲଗେଇଲେ ଆପଣଙ୍କର ସେ ଛଣ ବାଜିକି ପଳିବ, ବାଜିବନି। ଏତେ ଫିନିସିଂ କାମ। ହୋଣ୍ଡା ଇଞ୍ଜିନ୍ ଲାଗି ରଖିଛି, ଟିଭିଏସ୍ ଷ୍ଟାର ଅଛି, ଇଣ୍ଡିଆନ୍ ପ୍ରଡକ୍ଟ। ଇଏ ଆପଣଙ୍କର ଚେନ୍ନାଇରେ ବନିଆ ହେଉଛି, ଆପଣ ଦେଖେଇ ପାରିବେ। ପୁରା ଚେନ୍ନାଇରେ ଆର ମ୍ୟାନୁଫ୍ୟାକ୍ଚରିଂ, ଚେନ୍ନାଇରେ ତିଆରି ହେଉଛି, ଫ୍ୟାକ୍ଟ୍ରି ଅଛି, ମୁମ୍ବାଇରେ ବି ଅଛି, ଚେନ୍ନାଇରେ ବି ଅଛି। ଆପଣ ଏଠି ସ୍କାନ୍ ବି କରିପାରିବେ। ତ ଏଠିରେ ପୁରା କୁଣ୍ଡଲି ପଳେଇ ଆସିବ, ଫାର୍ମର ଭାଇ ଏଠି ସ୍କାନ୍ ବି।
ସାର୍, ଏଇ ଯୋଉ ପଙ୍ଖା ସବୁ ରହିଛି ଆଗରେ, ଏଇ କୋଉ କାମରେ ଆସିବ?
ଏଇଟା ଆପଣ ଧାନ କାଟିବା ପାଇଁ, ଧାନ କାଟିକି ଲାଇନ୍ କରି ପକେଇବ, ଫାର୍ମର ଭାଇ ୟାକୁ ବାନ୍ଧିକି କଳେଇ କରି ନେଇକି ଯାଇପାରିବେ।
ନିହାତି ଭାବରେ ଆଗକୁ ଆସୁଛି ଶୀତ ଦିନ, ସେଠି ଧାନ କଟାକଟି ମେସିନ୍ ବହୁତ ଆବଶ୍ୟକ ପଡ଼ିଥାଏ।
ଇଏ ଘଣ୍ଟାକୁ 1 ଏକର କାଟିବ।
ସାର୍, 1 ଲିଟର ତେଲ?
1 ଲିଟର ତେଲରେ 1 ଏକର ଧାନ କାଟିବ।
1 ଏକର ଧାନ।
ଆଜ୍ଞା, ହୋଣ୍ଡା ଇଞ୍ଜିନ୍ ଅଛି, ମାଇଲେଜ ପୁରା ଜବରଦସ୍ତ ତାର, ଆଉ ପୁରା ଫିନିସିଂ ପ୍ରଡକ୍ଟ, ପୁରା ଫିନିସିଂ।
ସାର୍, ଏହାର ପ୍ରାଇସ୍ କ'ଣ ରହୁଛି?
ଆର ପ୍ରାଇସ୍ ଆମେ ସବସିଡି କାଟିକି 1,65,000 ଅଛି ଆର। ଆମେ ଚାଷୀକି ସବସିଡି କାଟିକି ଆକୁ 1,15,000 ଦେଇଦେବୁ।
ସାର୍, ଏଇଟା ବହୁତ ପ୍ରାଇସ୍ ରହିଛି କହିବାକୁ ଗଲେ, ଦେଖିବାକୁ ଗଲେ, କିନ୍ତୁ ମେସିନ୍ ଅନୁସାରେ ଇଏ କିଛି ନୁହଁ, ପ୍ରାଇସ୍ଟି କିଛି ନୁହଁ। ତାକୁ ମଧ୍ୟ ଚାଷୀମାନେ EMI କରିପାରିବେ।
ତ ବାଜାଜ କାର୍ଡ ନେଇକି ଆସିଲେ ଆମେ ତାଙ୍କୁ ଟ୍ରାଏ କରିବୁ। କ୍ରେଡିଟ୍ କାର୍ଡରେ ଅଲମୋଷ୍ଟ ଆମର ମେସିନ୍ ଅଛି, ମେସିନ୍ରେ ହେଇଯିବ। ବାକି ବାଜାଜ କାର୍ଡ ଆମେ ଟ୍ରାଏ କରିବୁ, ଯଦି ହେଲା ଓଭରଅଲ୍ ସେ ନେଇପାରିବେ। ବାକି ସବସିଡି ମିଳୁଛି ଆପଣ।
ସାର୍, ସର୍ଭିସିଂ ମଧ୍ୟ?
ହଁ, 24 ପୁରା ଟିମ୍ ଅଛନ୍ତି ତାଙ୍କର, 12 ଜଣ ଟିମ୍ ଅଛନ୍ତି ଓଡ଼ିଶାରେ ସିମସନର ସର୍ଭିସ ଟିମ୍।
ଆର ପାର୍ଟସ ମଧ୍ୟ ବହୁତ
ପୁରା ଆଭେଲେବଲ, ୟାର କିଛି ଇସ୍ୟୁ ହିଁ ଆସିବନି।
ଆଜ୍ଞା ସାର୍।
ଇଏ ଅଲଗା ଲୋକାଲ ବ୍ରାଣ୍ଡ ଟାଇପ୍ର ଇଏ ନୁହଁ, ପୁରା ହେଭି ବ୍ରାଣ୍ଡ ଇଏ। ଆପଣ ଦେଖିବେ ତ ମେସିନ୍ ଟିକେ ସୁନ୍ଦର ଦେଖାଯାଉଛି, ଏମିତି କୌଣସି କମ୍ପାନୀର ହିଁ ନଥିବ ରିପର। ତାକୁ 1,15,000 ଚାଷୀ ଆମକୁ ସବସିଡି କାଟିକି ଡାଇରେକ୍ଟ 1,15,000 ଦେଇକି ନେଇଯିବ। ଆମେ ଗଭର୍ଣ୍ଣମେଣ୍ଟରୁ ବାକି ସବସିଡି ରିକଭରି କରିବୁ। ଆଉ ଏ ମେସିନ୍ଟି ବହୁତ ମାନେ ସିନସିୟରଲି କାମ କରିବ, ଆର ଏଫିସିଏନ୍ସି ବହୁତ ଭଲ ରହିବ।
ସାର୍, ଏ ଯୋଉ ମେସିନ୍ ରହିଛି ଦେଖାଲା ଭଳିଆ, ଗୋଟେ କୌଣସି ଜିନିଷ ଚୋରା ଚୋରି ହେବା ପାଇଁ କ'ଣ କରିବା ପାଇଁ?
ଏଇଟା ଆମର କ'ଣ ଅଏଲ ମିଲ୍। ଏଥିରେ ଆପଣ ତେଲ ପକେଇବେ, ନଡ଼ିଆ, ବାଦାମ, ରାଶି, ପେଶୁ ଯାହା ବି ପକେଇବେ, ଏଥିରେ ତେଲ ବାହାର କରିବ। ଘଣ୍ଟାକୁ 30 କେଜି ତେଲ ଆପଣଙ୍କର ପେଶିବ ଇଏ। ଆଉ ଯେଇ ଚାଷୀ ତାକୁ ନେଇକି ବିଜନେସ୍ କରିବା ପାଇଁ, ଅଏଲ୍ ବିଜନେସ୍ କରିବା ପାଇଁ ଚାହିଁବେ, ଆମ ଅଫିସ୍ ଭିଜିଟ୍ କଲେ ଆମେ ତାଙ୍କୁ ସବସିଡି କାଟିକି ବେଷ୍ଟ ପ୍ରାଇସ୍ରେ ଆମେ ଅଏଲ୍ ମିଲ୍ ଦେବୁ। ରବର ସେଲର, ଏଠି ଆପଣ ଧାନ ପକେଇଲେ ଏ ରବର ତାକୁ ପୁରା ତାର କଚଡ଼ା, ଲୁହା ଗୁଣ୍ଡ ଫୁଣ୍ଡ ଯାହା ଥିବ ବାହାର କରିଦେବ। ଫିନିସିଂ ଧାନ ଦେବ, ଫିନିସିଂ ଧାନ ପରେ ପୁରା ପଲିସ ଚାଉଳ କରିକି ବାହାର କରିବ, ଜିରା ରାଇସ୍ ଟାଇପ୍ର।
ହଁ, ସାର୍, ଏକା ବେଳେ ଧାନ ଆଉ ଚାଉଳ ସବୁ?
ଏକା ଗୋଟେ ଥର ଧାନ ପକେଇବେ, ପୁରା ପରିଷ୍କାର ଜିରା ରାଇସ୍ ଟାଇପ୍ର ଚାଉଳ ବାହାରିବ।
ଜିରା ରାଇସ୍। ସାର୍,
ଆଉ କୁଣ୍ଡା ପୁରା ଗୁଣ୍ଡ କୁଣ୍ଡା ବାହାରିବ, ମାନେ ଗାଈ ଖାଇପାରିଲା ଭଳିଆ। ବଢିଆ ମେସିନ୍ ରହିବ, ୱାଲସନର ବ୍ରାଣ୍ଡ କମ୍ପାନୀ ଅଛି, ରବର ସେଲର ରହିବ ୟାକୁ ଚାଷୀ।
ସାର୍, ଇଏ ବି ପେଟ୍ରୋଲ ବେସିସ୍। ଆଉ ଆର ଖର୍ଚ୍ଚ କେତେ ରହୁ ମାନେ ଆଚ୍ଛା, ଇଏ ଇଲେକ୍ଟ୍ରିକ?
ପେଟ୍ରୋଲ ନାହିଁ, ଆର କରେଣ୍ଟରେ ଚାଲିବ। ଇଲେକ୍ଟ୍ରିକ।
ତ କୌଣସି ପ୍ରକାର ବାହାର ଖର୍ଚ୍ଚ ଆମେ କରିପାରିବା ନା?
କିଛି ନାହିଁ, ଘରେ କରେଣ୍ଟ ଲଗେଇ ପାରିବେ। 3 HP motor ରହିବ, ସିଙ୍ଗଲ ଫେଜ୍। ଆପଣ ୟାକୁ ଘରେ ଲଗେଇକି ଚାଷୀ ୟୁଜ୍ କରିପାରିବ, ମାନେ କାମ କରିପାରିବ।
ମାନେ ଆଉ ଅନ୍ୟକୁ ଗୋଟେ ଟ୍ରାକ୍ଟର ଡକେଇବାକୁ ପଡେନି କି କୌଣସି ପ୍ରକାର ଧାନ କଟା ମେସିନ୍
ନା, ହ୍ୱିଲ୍ ବି ଲାଗିଛି, ଆଗ ପଛ ବି କରିପାରିବେ, ଚକା ବି ଲାଗିଛି ଏଥିରେ, ଆପଣ ଆଗ ପଛ ବି କରିପାରିବେ, ମୁଭ୍ କରିପାରିବେ। ତ ଏ ବହୁତ ଭଲ ପ୍ରଡକ୍ଟ ଅଛି ରବର ସେଲର।
ସାର୍, ୟାର ପ୍ରାଇସ୍ କ'ଣ ରହିଛି?
ଆର ସବସିଡି ଯାଇକି ଚାଷୀ ଆମ ପାଖରେ ଅଫିସ ଭିଜିଟ୍ କଲେ ଆମେ ତାଙ୍କୁ ବେଷ୍ଟ ପ୍ରାଇସ୍ ଦେବୁ। ଆଉ ଚାଷୀ ଆମ ସାଙ୍ଗରେ ଆସିକି ବସି କଥା ହେଇକି ଆକୁ ନେଇକି ଯାଇପାରିବେ, ଭଲ ପ୍ରାଇସ୍ ଅଛି।
ଆଜ୍ଞା ସାର୍, ଏଇ ମେସିନ୍ର ସବୁ ଖାସିୟତ କ'ଣ ରହିଛି?
ହଁ, ମୁଁ କହିଲି ଏଇଟା ଆପଣଙ୍କର ରହିଲା, ଏଇଟା ଗ୍ରୀନ୍ ଫାର୍ମର ଗୋଟେ 640 ମଡେଲ ରାଇସ୍ ମିଲ୍। ଆକୁ ଯିଏ ଚାଷୀ ନବ, ମାନେ ଘଣ୍ଟାକୁ କୁଇଣ୍ଟାଲରୁ କୁଇଣ୍ଟାଲ 80 କେଜି ରାଇସ୍ ଦବ। ଡାଇରେକ୍ଟ ଧାନ ପକେଇବ, ପୁରା ପଲିସ କରି ଚାଉଳ ବାହାର କରିଦବ।
ପୁରା ପଲିସ।
ପୁରା ଏକ ନମ୍ବର ଚାଉଳ।
ସାର୍, ଯେମିତି ଡର ଥାଏ ଯେ ଚାଷୀମାନଙ୍କର ଭାଙ୍ଗିଯିବ କି ଚାଉଳ, ସେମିତି କିଛି?
ଚାଉଳ ନା, ନୋ।
ପୁରା ଫିନିସିଂ?
ପୁରା ଫିନିସିଂ। ଆର ଗୋଲେଇ ଜାଲି ରହିବ ଆର। ଆପଣ ଜାଲି ଦେଖେଇ ପାରିବେ, ଏଇ ଟାଇପର ଜାଲି ରହିବ ତାର, ଏଇ ଟାଇପର ଜାଲି ରହିବ। ଜାଲି ଆପଣଙ୍କର ପକେଇବା ପାଇଁ କିଛି ଛୋଟ ଛୁଆ ବି ଆକୁ ପକେଇ ପାରିବ। ଏଇଠି ଦୁଇଟା ନଟ୍ ଖୋଲିବେ, ଜାଲି ପକେଇଲେ ଫେର ଟାଇଟ୍ କଲେ ରହିଲା। ଆପଣ ଧାନ ପକେଇଲେ ଡାଇରେକ୍ଟ ସେଇଟା ଟିକେ ମୁଭ୍ ମାରିଲେ, ସିଙ୍ଗଲ ଫେଜ୍ରେ ଅଛି, 3 HP motor, single phase, ଘରେ କରେଣ୍ଟ ଲଗେଇଦେଲେ, ଧାନ ପକେଇଲେ, ଏଠି ଟିକେ ମୁଭ୍ କଲେ ଏଠି ଡାଇରେକ୍ଟ ଚାଉଳ ବାହାରିଲା, କିଛି issue ନାହିଁ।
sir, ଇଏ ମଧ୍ୟ କମ୍ ପ୍ରାଇସ୍ରେ ମିଳିପାରିବ ଲୋକମାନେ।
ଇଏ ମାତ୍ର 22,000 ଟଙ୍କା ଆମେ ଦଉଛୁ। ସେଇ ସେମ୍ ମଡେଲର ଇଏ ଗୋଟେ କମ୍ପାନୀର ଗୁଡୱିଲର ଅଛି। ଟିକେ ଛୋଟ ଅଛି, ସେମ୍ ମୋଟର କାପାସିଟି, ସେମ୍ ମାନେ କାପାସିଟି ତାର ରାଇସ୍ର, ଧାନର। ଏଇଟାକୁ ଆମେ ରଖୁଛୁ ବହୁତ ହଙ୍ଗାମା ପ୍ରାଇସ୍ରେ 19,000 ଟଙ୍କା।
19,000, ମାତ୍ର।
ଅଲ୍ ଓଡ଼ିଶାରେ କିଏ ଦେବେନି।
ଠିକ୍ ଅଛି। ସାର୍, ତା ପାଖରେ ମଧ୍ୟ ଆଉ ଗୋଟେ ସୁନ୍ଦର ଭାବରେ ସୁନ୍ଦର ଡିଜାଇନ ମଧ୍ୟ କରାଯାଇଛି।
ଆଜ୍ଞା, ଏଇଟା ହେଲା ସନ୍ ଆଗ୍ରୋର ଗୋଟେ ଭଲ ବ୍ରାଣ୍ଡ ରାଇସ୍ ମିଲ୍, 110 ମିଲ୍ ଏଇଟା। ଆପଣ ୟାର ଫାଳିକିଆ ଜାଲି ଆସିବ। ତାର ଯେମିତି ରାଉଣ୍ଡ ଜାଲି ଦେଖିଲେ, ଆର ରାଉଣ୍ଡ ଜାଲି ଆସିବନି, ଆର ଫାଳିକିଆ ଜାଲି ଆସିବ। ଫାଳିକିଆ ଜାଲିରେ ଆପଣଙ୍କର ପ୍ରଡକ୍ସନ ଫିଟ୍ ୟାର ମାନେ ଘଣ୍ଟାକୁ 3 କ୍ୱିଣ୍ଟାଲ୍ସ ଦବ ଇଏ, 3 କ୍ୱିଣ୍ଟାଲ ଦବ।
ଘଣ୍ଟାକୁ 3 quintals।
ଆଜ୍ଞା, ଗୋଟେ ଥରରେ। ତ ଏଇଟା ସବସିଡି କାଟିକି ଚାଷୀ 24,000 ଟଙ୍କା ନେଇକି ଯାଇପାରିବେ।
ସାର୍, ଇଏ ଯୋଉ ରହିଲା ଆମର ଅଟା ଗହମ?
ଏଇଟା ହେଲା ପଲଭରାଇଜର ଆକୁ କୁହନ୍ତି। ସନ୍ ଆଗ୍ରୋର ଏଇଟା ଆପଣଙ୍କର ମସଲା ମସଲି, ଜିରା, ଧନିଆ, ଲଙ୍କା ଗୁଣ୍ଡ, ଯେଉଁମାନେ ମସଲା ଇଣ୍ଡଷ୍ଟ୍ରିରେ ଯୋଉ ମହିଳା ଗ୍ରୁପ ମାନେ କାମ କରନ୍ତି, ତାକୁ ନେଲେ
ତାକୁ ନେଇକି ମଧ୍ୟ ସେ ବିଜନେସ୍ କରିପାରିବେ।
ବିଜନେସ୍ ଗୁଣ୍ଡ ଗାଣ୍ଡି କଲେ, ପ୍ୟାକେଟିଂ ପ୍ୟାକ୍ କରିକି ହିଟ୍ ସପ୍ଲାଇ ଦେଇଦେବେ।
ସାର୍, ୟା ପ୍ରାଇସ୍ ମଧ୍ୟ କଣ ରହୁଛି?
ଏଇଟା ସବସିଡି କାଟିକି ଆମେ ମାତ୍ର 24,000 ଦଉଛୁ।
ସାର୍, ଘଣ୍ଟାକୁ ଇଏ କେତେ ମସଲା ଇଏ କରିପାରିବେ?
ଇଏ ଘଣ୍ଟାକୁ ଆପଣଙ୍କର ଗହମ ଯଦି ପେଶିବେ, 25 କେଜି, 30 କେଜି ପେଶିବ। ମସଲା ମସଲି କଲେ ଟିକେ କମିବ, 4-5 କେଜି। ଓଭରଅଲ୍ 15ରୁ 18 କେଜି ମସଲା ଆପଣଙ୍କର ସେ ଘଣ୍ଟାକୁ କରିବ। ଆଉ ଏଇଟା ଇଣ୍ଡିକେଟିଭ ଅଛି ଆପଣଙ୍କର 52,000, ଆମେ ଆକୁ ସବସିଡି କାଟିକି ମାତ୍ର 24,000 ଦେବୁ।
ସାର୍, ଇଏ ବି ଗୋଟେ ଅଲଗା ଗୋଟେ ଭିନ୍ନ କଲରର ଇଏ ବି ଗୋଟେ ମେସିନ୍ ରହୁଛି।
ଏଇଟା ହେଉଛି ଆମେ ଯୋଉ ଟ୍ରାକ୍ଟର ପଛପଟେ ଲାଗେ ଯୋଉଟା ଗୋଟେ ପ୍ରାଚୀ। ସେଇଟା ବି ଗୋଟେ ମିନି ପ୍ରାଚୀ। ଆଉ କୌଣସି ମେସିନ୍କୁ କନେକ୍ଟ କରିବାକୁ ପଡ଼ିବନି। ଆର ଗୋଟେ ଛୋଟ ମୋଟର ଅଛି, 3 HP, single phase. ଘରେ ଚାଷୀ ଘରେ ଲଗେଇ ପାରିବେ ମୋଟରଟିକୁ। ଲଗେଇକି ଏପଟେ ଆପଣ ଧାନ ପୁରେଇଲେ, ଏପଟେ ଆପଣ ତାର ବ୍ୟାକ୍ ସାଇଡ୍ରେ ଧାନ କଚରା ବାହାରିଲା, ଏଇ ସାଇଡ୍ରେ ତାର ଛୋଟ କଚରା ବାହାରିବ।
ଛୋଟ କଚରା ବାହାରିବ।
ଏଇଠି ଯୋଉ ତାର ରହିଲା, ପୁରା ଫିନିସିଂ ମେଟେରିଆଲ ବାହାରିବ। ଯେତେବେଳେ ଆପଣ ଧାନ, ବିରି, ମୁଗ ଯାହା ବି ଏଥିରେ ଅମଳ କରିବାକୁ ଚାହିଁବେ, ପୁରା ଗଛ ସହ ପକେଇବେ।
ହଁ ହଁ ଯେମିତି ବିଲରୁ ଆଣିଲେ ଡାଇରେକ୍ଟ ଏଇଠି ଆମେ
ଏପଟେ ପୁରା ପରିଷ୍କାର finishing material ଏଇଠି ପୁରା ଫିନିସିଂ ମେଟେରିଆଲ ଆର ବାହାରିବ ସେଟା। ଆଉ ଯିଏ କିର୍ଲୋସ୍କର ମଟର ଅଛି ଆପଣଙ୍କର ନେବାକୁ ଚାହିଁବ, ନେଇପାରିବ। ଆଉ ଏଠି ଘରୋଇ ମଟର ପାଇଁ ଅଛି, ଏଗ୍ରିକଲଚର ପ୍ରପୋଜାଲ ଅଛି, ସବୁ ସବସିଡି ଆପ୍ରୁଭାଲ କିଛି ମାନେ ଏଗ୍ରିକଲଚର ଅଛି, ଆଉ କିଛି ଘରୋଇ ମଟର ଅଛି, ସେମାନେ ନେଇପାରିବେ।
ସାର୍, ଆମ ପାଖରେ ଯେଉଁ ଅଛି ବହୁତ ସାରା ମେସିନ୍ ଆପଣ ଦେଖେଇଲେ, ବହୁତ ସାରା ବେନିଫିଟ୍ସ ମଧ୍ୟ କହିଲେ। ଆମେ ନିଜେ ମଧ୍ୟ ପଛକୁ ଯାଇକି ନିଜ ଚାଷ ଜମିରେ କରିକି ଡେମୋ ପୁରା ଦେଖେଇଦେଲେ ଲୋକମାନଙ୍କୁ, ଆମେ ବି ନିଜେ ଦେଖିଲେ ନିଜ ଆଖି ଆଗରେ। ତ ଏତେ ସାରା ବେନିଫିଟ୍ସ ପାଇବା ପାଇଁ ଚାଷୀମାନେ ବା ଲୋକମାନେ କୋଉଠିକି ଆସିବେ, କୋଉ ଆଡ୍ରେସରେ ଆପଣଙ୍କ ପାଖରେ, କୋଉ ନମ୍ବରରେ କଣ୍ଟାକ୍ଟ କରିବେ ଓ କୋଉ ଆଡ୍ରେସରେ ଆସିବେ?
ଆପଣ ଦେଖନ୍ତୁ, ଯଦି ପୁରୀ ପଟୁ ଆସିବେ, ପିପିଲି ଆପଣଙ୍କୁ ଓଭରବ୍ରିଜ୍ ପଡ଼ିବ। ସେଠି ନିମାପଡ଼ା ଆଡ଼ିକି ବାଁ ପଟୁ ଗୋଟେ କନେକ୍ସନ୍ ଅଛି, ଏପଟେ ଦେଖନ୍ତୁ। ଯୋଉଠି ବ୍ରିଜ୍ ଏଣ୍ଡ ହବ, ଆପଣ ନିମାପଡ଼ା ପୁରୀ ଆଡ଼ୁ ଆସିଲେ ବ୍ରିଜ୍ ତଳେ ରହିବେ। ତା ସାଇଡ୍ରେ ଗୋଟେ ରାସ୍ତା ଅଛି, ସେଇଠି ଆସିବେ। ଜଷ୍ଟ ବ୍ରିଜ୍ ଯୋଉଠି ଏଣ୍ଡ ହେବ, ସେଇଠି ଆପଣଙ୍କର ବାଁ ପଟେ ଦେଖିବେ ସ୍ମାଇଲ୍ ଆଗ୍ରୋଟେକ୍। ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ସେଇ ବ୍ରିଜ୍ ତଳେ ରହିବେ। ସେଇ ସାଇଡ୍ ରାସ୍ତାରେ ଆସିଲେ ଆପଣଙ୍କର ଯୋଉ 100 ମିଟର ଭିତରେ ଯୋଉଠି ବ୍ରିଜ୍ ଏଣ୍ଡ ହେବ, ସେଇଠି ଆପଣ ବାଁ ପଟେ ଦେଖିବେ ସ୍ମାଇଲ୍ ଆଗ୍ରୋଟେକ୍। ଯଦି ନିମାପଡ଼ା ଆଡ଼ୁ ଆସୁଛନ୍ତି, ତ ବ୍ରିଜ୍ ଚଢ଼ିବେନି, ବ୍ରିଜ୍ ମୁଣ୍ଡରୁ ଆପଣ ଡାହାଣ ପଟକୁ ଗଲେ ବି ସ୍ମାଇଲ୍ ଆଗ୍ରୋଟେକ୍।
ସାର୍, ଆପଣ ଚାଷୀମାନଙ୍କ ପାଇଁ ତ ବହୁତ ପ୍ରକାର ସୁବିଧା ରଖିଲେ, ବହୁତ ସାରା ଅଫର ରଖିଲେ, ବହୁତ ସାରା ଗିଫ୍ଟ ମଧ୍ୟ ରଖିଲେ। ତ ଆପଣଙ୍କ ସହିତ ମିଶିକି ଯିଏ ଯଦି କୌଣସି ବିଜନେସ୍ କରିବାକୁ ଚାହିଁବ କି ବେନିଫିଟ୍ସ ପାଇବାକୁ ଚାହିଁବ, ତାଙ୍କ ପାଇଁ କ'ଣ ସବୁ ରହୁଛି?
ଅଲରେଡ଼ି ମ୍ୟାଡ଼ାମ୍, ଆମର ବହୁତ ଜାଗାରେ ମୁଁ ଡିଷ୍ଟ୍ରିବ୍ୟୁଟର ଅଛି ଅଲ୍ ଓଡ଼ିଶାର ବହୁତ ସାରା କମ୍ପାନୀର, ଆଉ ଡିଲର ଅଲରେଡ଼ି ବହୁତ ଜାଗାରେ ଆମର ଅଛନ୍ତି। ତ ବାକି ଆମର ଫ୍ରାଞ୍ଚାଇଜି ଯିଏ ନେଇକି ଆମ ସହିତ କନେକ୍ଟ ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହିଁବ, ସିଏ ଆମ ସହିତ ବିଜନେସ୍ କରିବା ପାଇଁ ଚାହିଁବ ବା ଡିଲରସିପ୍ ନେଇକି ବା ଆମ ଫ୍ରାଞ୍ଚାଇଜ୍ ନେଇକି, ତ ସେ ଡାଇରେକ୍ଟ ଆସିକି ଆମ ଅଫିସ୍ ଭିଜିଟ୍ କରିକି, ଆମ ସାଙ୍ଗରେ କଣ୍ଟାକ୍ଟ କରିକି, ଆମର ଯାହା କ୍ରାଇଟେରିଆ ଅଛି ସେଟାକୁ ଫୁଲଫିଲ୍ କରିକି ବିଜନେସ୍ ଷ୍ଟାର୍ଟଅପ୍ କରିବ। ଆମେ ତାଙ୍କର
ନିଜେ ଆସିକି ଏଠି ସବୁ କଥା ବୁଝିକି
ବୁଝି ଯାଇପାରିବେ। ଆମେ ତାଙ୍କର ଡେ ୱାନ୍ରୁ ବିଜନେସ୍ କେମିତି ଷ୍ଟାର୍ଟ ହେବ, କେମିତି ସେମାନେ ଡେ ୱାନ୍ରୁ ରନ୍ କରିବେ, ସେଇଟା ସବୁ ଆମର ରିସ୍କ ଦାୟିତ୍ୱ ରହିବ। ବାକି ସିଏ ତାଙ୍କର ଯାହା କିଛି ରହିବ, କ୍ରାଇଟେରିଆ ଅଛି, ଇନଭେଷ୍ଟମେଣ୍ଟ ଅଛି, ସେସବୁ ଜିନିଷ ଆମେ ଡିଟେଲ୍ସରେ ଏଇଠି କଥା ହେଇକିରି ଆମେ ତାଙ୍କୁ ବିଜନେସ୍ ଷ୍ଟାର୍ଟଅପ୍ କରିପାରିବୁ, ଆମର ଫ୍ରାଞ୍ଚାଇଜ୍ ଦେଇକି, ଡିଲରସିପ୍ ଦେଇକି କାମ କରିପାରିବୁ।
ସାର୍, ନିଶ୍ଚିତ ଭାବେ ଜଣେ ଆଉ ଜଣେ ଯିଏ ଚାହୁଁଥିବ ବିଜନେସ୍ କରିବାକୁ, ତାକୁ ମଧ୍ୟ ଲାଭବାନ କରାଇପାରିବା। ସେ ନିଜେ ବସିକି, ଘରେ ବସିକି ମଧ୍ୟ ଆପଣ ଯେମିତି
ବ୍ରାଞ୍ଚ ଖୋଲିକି, ଅଫିସ୍ ଖୋଲିକି ସେ ଅଥରାଇଜ୍ ଗଭର୍ଣ୍ଣମେଣ୍ଟର କାମ କରିପାରିବ, ଗଭର୍ଣ୍ଣମେଣ୍ଟର ଅଥରାଇଜ୍ ଡିଲର ବି ନେଇପାରିବ ଆଜ୍ଞା। ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଟ୍ରେନିଂ ଅଛି, ଆମେ ତାଙ୍କୁ ମଧ୍ୟ ଦେଇପାରିବୁ, କେମିତି ସବସିଡ଼ି ଆସିବ, କ'ଣ ହେବ, ଏସବୁ ଆମେ ଗାଇଡ଼ କରିଦେବୁ ତାଙ୍କୁ।
ତ ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣ ତ ଶୁଣିଲେ, ସାର୍ ବହୁତ ସାରା ଅଫର୍ ମଧ୍ୟରେ ବିଷୟରେ କହିଲେ ଆଉ ନିଜେ ସେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ବହୁତ ସାରା ମେସିନ୍ ଆପଣ ଦେଖିପାରୁଥିବେ ମୋ ପାଖରେ ଅଛି। ଆଉ ଏଠି ଆପଣ ନିଶ୍ଚିନ୍ତ ଆସିକି ବି ନିଶ୍ଚିନ୍ତ ଥରେ ଭିଜିଟ୍ କରନ୍ତୁ। ନିଶ୍ଚିନ୍ତ ଦେଖିକି, ନିଜେ ଦେଖିକି, ନିଜେ ସର୍ଭିସିଂ ଚେକ୍ କରିକି, ନିଜେ ବି ପ୍ରାକ୍ଟିକାଲି ଯେଉଁଟା ଆମେ ଡେମୋ ଦେଖେଇକି ସାର୍ ଆପଣଙ୍କୁ ଦେବେ ଆଉ ମେସିନ୍ ବିଷୟରେ ମଧ୍ୟ ବୁଝେଇ ଦେବେ, ଆପଣଙ୍କୁ ଟ୍ରେନିଂ ମଧ୍ୟ ଦେଇଦେବେ। ନିଶ୍ଚିନ୍ତ ଭିଜିଟ୍ କରନ୍ତୁ ସ୍ମାଇଲ୍ ଆଗ୍ରୋଟେକ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିଶିକାନ୍ତଙ୍କ ସହିତ ମୁଁ ସୁନିତା, ପିପିଏଲ୍ ଓଡ଼ିଆ।